ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ମହୋଦୟ। ନିଶ୍ଚିତ ଭାବରେ ଆପଣ ଅନୁଭବ କରୁଥିଲେ ରାଜେଶ ମହାପାତ୍ର, ପଣ୍ଡିତ ରାଜେଶ ମହାପାତ୍ରଙ୍କର ଦିବ୍ୟ ପ୍ରବଚନରେ ପୁଷ୍ୟାଭିଷେକ ଏବଂ ମହାପ୍ରଭୁଙ୍କର ଆଜି ସୁବର୍ଣ୍ଣ ବେଶ, ତୀର୍ଥରାଜ ମହୋଦଧି କୂଳରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଯେଉଁ ଆଳତି ସମ୍ପନ୍ନ ହେବ, ତାର ପ୍ରସ୍ତୁତି ପର୍ବରେ ଉପସ୍ଥିତ ଥିବା ସାଧୁସନ୍ଥମାନଙ୍କର ଦୃଶ୍ୟ। ତତ୍ସହିତ ଆମେ ଆଜି ପ୍ରଭୁଙ୍କର ଦିବ୍ୟ ଏବଂ ଭବ୍ୟ ପ୍ରତ୍ୟେକ ଦିନ ଯେଉଁ ଦର୍ଶନ କରୁଛେ, ପତିତ ପାବନ ବାନା ଲାଗି ଉଲାଗିର ଦର୍ଶନ ମଧ୍ୟ ଆଜି ଆମେ ପ୍ରାପ୍ତ ହେବା। ଆଜି ଏକ ପବିତ୍ର ଦିବସ। ଏ ଦିବସର ମାହାତ୍ମ୍ୟ ସମ୍ପର୍କରେ ଟିକିଏ ପୂର୍ବରୁ ଆପଣ ଅନେକ କିଛି ତଥ୍ୟ, ମହିମା, ତତ୍ତ୍ୱ ଆପଣଙ୍କ ନିକଟରେ ପହଞ୍ଚିଛି। ଆଜି ହେଉଛି ପୌଷ ପୂର୍ଣ୍ଣିମା। ପୌଷ ମାସର ପୂର୍ଣ୍ଣିମାଟି, ପ୍ରତ୍ୟେକ ପୂର୍ଣ୍ଣିମା ଆସେ, କିନ୍ତୁ ପୌଷ ପୂର୍ଣ୍ଣିମାଟି ମହାପ୍ରଭୁଙ୍କ ପାଇଁ, ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ହେଇଥାଏ। କେତେ ଆଜି ପତାକା ଧ୍ୱଜା ନେଉଛନ୍ତି ଚୁନରା ସେବକ, ଆପଣ ଦେଖନ୍ତୁ। ଗୋଟିଏ ବଡ଼ ବିରାଟ ଗଣ୍ଠିଲା ରହିଛି, ତା ଭିତରେ ଅନେକ ପତାକା ମାନ ରହିଛନ୍ତି। ପୃଷ୍ଠଭାଗରେ ତାଙ୍କର ପତାକା, ଗଳାରେ ପତାକା ରହିଛନ୍ତି। ଆଜି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ମହାପ୍ରଭୁ। ଯେତେବେଳେ ମହାପ୍ରଭୁ ପ୍ରସନ୍ନ ହେବେ, ବେଶ ହୋଇଥିବେ, ମହାପ୍ରଭୁ ପ୍ରସନ୍ନ ହୋଇଥାନ୍ତି। ଆଉ କେତେବେଳେ ପ୍ରସନ୍ନ ହୁଅନ୍ତି ନା, ଯେତେବେଳେ ଭକ୍ତକୁ ଦେଖିଲେ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି। ଅର୍ଥାତ୍ ଇଏ ଏଭଳି ଏକ କ୍ଷେତ୍ର ଯେଉଁଠି ଭକ୍ତ ଭାବଗ୍ରାହୀକି ଦେଖି ବିମୋହିତ ହୁଏ, ଭଗବାନ ଭାବକୁ ଦେଖି ବିମୋହିତ ହୁଅନ୍ତି। ଭକ୍ତର ଭାବକୁ ଦେଖି ଭଗବାନ ବିମୋହିତ ହୋଇଯାଆନ୍ତି। ଭକ୍ତ ଭଗବାନଙ୍କର ଭାବଗ୍ରାହୀ ନାମକୁ, ଭାବଗ୍ରାହୀ ଭାବର ରୂପକୁ ଦେଖିକି, ବିଗ୍ରହକୁ ଦେଖିକି, ତାଙ୍କର ସ୍ୱରୂପକୁ ଦେଖିକି ବିମୋହିତ ହୋଇଯାଏ। ଆଜି ଯେଉଁ ସାଧୁ ସନ୍ଥ ମାନଙ୍କର ଆଗମନ ଆପଣ ଦେଖୁଛନ୍ତି, କାରଣ ଇଏ ପବିତ୍ର କ୍ଷେତ୍ର, ପରମ ପାବନ କ୍ଷେତ୍ର। ପବିତ୍ର କ୍ଷେତ୍ରରେ ଭକ୍ତଙ୍କର ଆଗମନ ହୋଇଥାଏ, ସାଧୁ ସନ୍ଥଙ୍କର ଆଗମନ ହୋଇଥାଏ, ମୁନି ଋଷିଙ୍କର ଆଗମନ ହୋଇଥାଏ, ସିଦ୍ଧ ପୁରୁଷଙ୍କର ଆଗମନ ହୋଇଥାଏ, ସିଦ୍ଧ ଆତ୍ମାଙ୍କର ଆଗମନ ହୋଇଥାଏ। କାରଣ ଏଠି ପୁରୁଷୋତ୍ତମ କ୍ଷେତ୍ରାଧୀଶ୍ୱର, କ୍ଷେତ୍ରାଧି ରଜା ହେଉଛନ୍ତି କିଏ? ମହାପ୍ରଭୁ। ଆଜି ବଡ଼ ଆନନ୍ଦର ପବିତ୍ର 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 ଅନେକ ପବିତ୍ର ଯେଉଁ ସ୍ଥାନରେ ଦେଖୁଛନ୍ତି ଆଜି ମହୋଦଧି ଆଳତୀ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସମ୍ପନ୍ନ ହେବ, ସେ ସ୍ଥାନଟି ହେଉଛି ଅତ୍ୟନ୍ତ ପବିତ୍ର ଶ୍ରୀକ୍ଷେତ୍ର ଭୂମିର। ଅର୍ଥାତ୍ କାହିଁ ଏତେ ପବିତ୍ର ନା, ଯେଉଁଠି ମହାପ୍ରଭୁଙ୍କର କ୍ଷେତ୍ର ମଧ୍ୟରେ ମହାପ୍ରଭୁ ବୈକୁଣ୍ଠ ବିହାରୀ ବୋଲି ଆମେ ଜାଣିଛେ। 8 ଗୋଟି ବୈକୁଣ୍ଠ ମହାପ୍ରଭୁ ମନ୍ଦିର ଭିତରେ ରଖିଦେଲେ, ଗୋଟିଏ ବୈକୁଣ୍ଠ ମହାପ୍ରଭୁ ବାହାରେ ରଖିଛନ୍ତି। ସେଇ ବୈକୁଣ୍ଠଟି ହେଉଛି ଅମର ବୈକୁଣ୍ଠ, ଯାହାକୁ କୁହାଯାଏ ସ୍ୱର୍ଗଦ୍ୱାର। ସେଇ ସ୍ୱର୍ଗଦ୍ୱାର ସମ୍ମୁଖସ୍ଥ ଆଜି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ହିଁ ମହୋଦଧି ଆଳତୀ ସମ୍ପନ୍ନ ହେବ। ଯେଉଁ ସ୍ଥାନକୁ ଗଲେ, ଯେଉଁ ସ୍ଥାନକୁ ବୁଲିବା ପାଇଁ ଲୋକ ଯାଆନ୍ତି, ଏଭଳି କୌଣସି ଶ୍ମଶାନ ନାହିଁ ଅନ୍ୟତ୍ର ଭାରତବର୍ଷରେ। ଯେଉଁ ସ୍ଥାନରେ, ଅନେକ ସ୍ଥାନରେ ଗୋଟିଏ ଭୂମିକୁ ଆମେ ଶ୍ମଶାନ କହିଛେ, କିନ୍ତୁ ସେ ସ୍ଥାନକୁ ଆମେ ସ୍ୱର୍ଗଦ୍ୱାର ବୋଲି କହିନେ। ଅନେକ ଶ୍ମଶାନ ଥିବ, ଏକମାତ୍ର ସ୍ଥାନ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ ସ୍ୱର୍ଗଦ୍ୱାର ହିଁ, ସେଇ ଶ୍ମଶାନକୁ ସ୍ୱର୍ଗଦ୍ୱାର ବୋଲି କୁହାଯାଏ। ଯେଉଁଠି ସ୍ୱର୍ଗକୁ ଯିବା ପାଇଁ ଦ୍ୱାର ଫିଟି ଅଛି, ଦେବତାମାନେ ପ୍ରଭୁଙ୍କର ଦିବ୍ୟ ରୂପ ଦର୍ଶନ କରିବା ପାଇଁ ଯେଉଁ ସ୍ଥାନରେ ଅବତରଣ କରନ୍ତି, ସେଇ ସ୍ଥାନ ହିଁ ସ୍ୱର୍ଗଦ୍ୱାର, ତାହା ପୁଣି ଅମର ବୈକୁଣ୍ଠ। ଯେଉଁ ସ୍ଥାନକୁ ଗଲେ ମଣିଷ ତାର ବାସ୍ତବତାକୁ ଫେରି ଆସେ। ଆପଣ କେବେ ସ୍ୱର୍ଗଦ୍ୱାର ଯିବେ, ଯେତେବେଳେ ଦାହ ସଂସ୍କାର କରାଯାଉଥିବ ସେ ଦୃଶ୍ୟକୁ ଦେଖିବେ। ସ୍ୱର୍ଗଦ୍ୱାର ମାଟି, ଆପଣଙ୍କର ପାଦ ସ୍ୱର୍ଗଦ୍ୱାର ମାଟି ଉପରେ ସ୍ପର୍ଶ ଲାଗିଥିବ। ଯେ ପର୍ଯ୍ୟନ୍ତ ସ୍ପର୍ଶ ଲାଗିଥିବ, ଏ ଜୀବନର ମୂଲ୍ୟବୋଧ କ'ଣ, ଜୀବନ ମଣିଷ କ'ଣ, ମଣିଷ କ'ଣ, ଜୀବନ କ'ଣ, ବାସ୍ତବତାକୁ ତମେ ଆପଣ ଅନୁଭବ କରିବେ। ସ୍ୱର୍ଗଦ୍ୱାରରୁ ଯେତେବେଳେ ଅପସାରି ଯିବେ, ପାଦ ହଟିଯିବ, ପୁଣି ମିଛ ମାୟା ସଂସାର ଭିତରେ ଆପଣ ପଡ଼ିଯିବେ। କେବେ ଯାଇଛନ୍ତି? ଶବଦାହ ସମୟରେ ଯିବେ, ସମସ୍ତଙ୍କ ତୁଣ୍ଡରେ ଦେଖିବେ, ଆରେ ମଣିଷ ଜୀବନ କ'ଣ ଅଛି, ଆଜି ଅଛି କାଲିକି ନାହିଁ, କ'ଣ ମାନ କରିବା, ଅଭିମାନ କରିବା, କ୍ରୋଧ କରିବା, ବାଦ ବିବାଦ କରିବା, କ'ଣ ଲୋଭ କରିବା, ଏସବୁ କଥା କଥୋପକଥନ ସେଇ ଯେଉଁ ମାଲ ଭାଇ କୁହନ୍ତି ଶବ ସାଙ୍ଗରେ ଯାଇଥିବେ, ତାଙ୍କରି ତୁଣ୍ଡରେ ଥିବ ବାସ୍ତବତା, ଜୀବନର ମୂଲ୍ୟବୋଧ, ସଂସାର କ'ଣ। ଟିକିଏ ସିଏ ପଳେଇ ଆସିବେ, ଶବଦାହ ସରିଯିବ, ସ୍ୱର୍ଗଦ୍ୱାରରୁ ପଳେଇ ଆସିବେ, ପୁଣି ମିଛ ମାୟା ସଂସାର ଭିତରେ ମୋର ସ୍ତ୍ରୀ, ମୋର ଘର, ମୋର ପୁଅ, ମୋର ଧନ, ମୋର ଘର, ଏସବୁ ଇଏ ରହିଛି ସ୍ୱାଭାବିକ ଭାବେ। କାରଣ ଏଥିପାଇଁ କୁହାଗଲା ଗୋଟିଏ ଗୋଟିଏ ସ୍ଥାନ ରହିଥାଏ, ସେ ସ୍ଥାନର ମହିମା ଥାଏ। ତେଣୁ ଆଜି ଯେଉଁ ସ୍ଥାନଟି ଆପଣ ଦେଖୁଛନ୍ତି, ଯେଉଁଠି ଆଦିଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ମହୋଦଧି ଆଳତୀ ସମ୍ପନ୍ନ କରିବେ, ଏ ପ୍ରତିଦିନ ହୁଏ ମହୋଦଧି ଆଳତୀ, ବରୁଣ ରାଜାଙ୍କର ଆଳତୀ ଆପଣ ପ୍ରତିଦିନ ହୁଏ, ତାହା ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ ପ୍ରାପ୍ତ ହେଇଛନ୍ତି। କିନ୍ତୁ ଆଜିର ବିଶେଷତ୍ୱ ହେଉଛି, ଯେହେତୁ ପୌଷ ପୂର୍ଣ୍ଣିମା, ଆଜି ପୂର୍ଣ୍ଣ ଜହ୍ନର ଆପଣ ଦର୍ଶନ କରିବେ। ପୂର୍ଣ୍ଣମୀର ଜହ୍ନ ବା ପୂର୍ଣ୍ଣିମାର ଜହ୍ନ, ଜୀବନ ଆଲୋକିତ, ଅନ୍ଧାରର ସମସ୍ତ ଆଲୋକିତ ଆଜି ହିଁ ଆପଣଙ୍କୁ ସ୍ପର୍ଶ କରିବ। ଯିଏ ଯାହାର ଅନ୍ଧାର ଭିତରେ ଥାଏ, ଆଜି ତାର ଆଲୋକର ପର୍ବ, ଆଲୋକର ମାର୍ଗ ଖୋଲିଯାଏ ପୂର୍ଣ୍ଣମୀର ଇଏ ଆଳତୀ ଦର୍ଶନ କଲେ। ଏପଟେ ଚୁନରା ସେବକ ତାଙ୍କର ନିତ୍ୟ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେଉଁ ସେବାକୁ ସିଏ କରିବା ପାଇଁ ଶ୍ରଦ୍ଧାର ସହିତ ଆଗଭର ହୋଇଥାନ୍ତି, ଅତ୍ୟନ୍ତ ଭାବପ୍ରବଣତାର ସହିତ ସେ ଯାଇଥାନ୍ତି, କାରଣ ମହାପ୍ରଭୁଙ୍କର ସେବା କରିବେ, ଧ୍ୱଜାବନ୍ଧା ସେବା ହେବ। ଆଜି ସେଇ ଧ୍ୱଜାବନ୍ଧାର ପ୍ରତ୍ୟେକ ଦିନ ଦେଖୁଥିଲେ ମଧ୍ୟ ଆଜିର ଦର୍ଶନ ଏକ ସ୍ୱତନ୍ତ୍ର ନିଆରା ଧ୍ୱଜାବନ୍ଧା ଦର୍ଶନ। ଆଜି ଯିଏ ଧ୍ୱଜାବନ୍ଧା ଦର୍ଶନକୁ ଦେଖେ, ତାର ଜୀବନର ଅନ୍ଧକାରର ଯେଉଁ ପରିସ୍ଥିତି, ଯେଉଁ ଅନ୍ଧକାର ଭିତରେ ଘୁରି ବୁଲୁଥାଏ, ସମ୍ପୂର୍ଣ୍ଣ ଅନ୍ଧକାର ନାଶ ଯାଇ ଜୀବନ ଆଲୋକିତ ହୋଇଯାଏ। ମୁଁ ତ ସବୁଦିନ ଦେଖୁଛି, ସବୁଦିନ ଆଲୋକିତ ହେବନି। ପ୍ରତି ଦିବସର ଗୋଟିଏ ଗୋଟିଏ ମାହାତ୍ମ୍ୟ ଥାଏ, ପ୍ରତି ପକ୍ଷର ଗୋଟିଏ ଗୋଟିଏ ମାହାତ୍ମ୍ୟ ଥାଏ, ପ୍ରତି ମାସର ଗୋଟିଏ ଗୋଟିଏ ମାହାତ୍ମ୍ୟ ଥାଏ। ତେଣୁ 12 ମାସରେ ମହାପ୍ରଭୁ 12 ପ୍ରକାର ଯାତ୍ରା କରନ୍ତି, 12 ପ୍ରକାର ମହାପ୍ରଭୁ ଯାତ୍ରା କରିବେ। ଆଜି ଦିନଟି ମହାପ୍ରଭୁଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ ଆମେ ପ୍ରାପ୍ତ ହେଉଛେ ଏବଂ ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ସହିତ ଅନେକ ସାଧୁସନ୍ତମାନଙ୍କର ଏ ଚର୍ମନେତ୍ର ଦର୍ଶନ କରୁଛି। ଟିକେ ପୂର୍ବରୁ କହୁଥିଲେ ପଣ୍ଡିତ ରାଜେଶ ମହାପାତ୍ର, ଏ ସନ୍ଥଙ୍କର ଆଖି ଦର୍ଶନ କଲେ କ'ଣ ହୁଏ ବୋଲି। ଏ ଆଖି ଯେତେବେଳେ ପାଇଛେ, ଏ ଆଖି ପ୍ରଭୁଙ୍କୁ ଦର୍ଶନ କରିବ, ଏ ଆଖି ସାଧୁସନ୍ଥଙ୍କର ଦର୍ଶନ କରିବ। କାରଣ ସାଧୁସନ୍ଥମାନେ ବି ସତମାର୍ଗର ପ୍ରଦର୍ଶକ ହେଇଥାନ୍ତି, ଅନ୍ଧକାର ନାଶ କରିବା ପାଇଁ ଉଦ୍ଧାର କରିଥାନ୍ତି ସାଧୁସନ୍ଥମାନେ ବି। ତେଣୁ ଏ ସାଧୁସନ୍ଥଙ୍କର ଦର୍ଶନ ଯେତେବେଳେ ଚର୍ମନେତ୍ର କରୁଛି, ପାପନେତ୍ର କରୁଛି, ନିଶ୍ଚିତ ଭାବରେ ସମସ୍ତ ପାପ ନାଶ ଯାଇଥାଏ, ଅନ୍ଧକାର ନାଶ ଯାଇଥାଏ, ଜୀବନ ଆଲୋକମୟ ହୋଇଥାଏ। ଆଜିର ଦିବସ ପୌଷ ପୂର୍ଣ୍ଣିମା, ଆମେ ସମସ୍ତେ ଜାଣିଛେ ମହାପ୍ରଭୁ 108 ଗରାରେ ସ୍ନାନ କରିଥାନ୍ତି। କେବେ? ଯାହାକୁ ପଚାରିବେ କହିବେ ଜ୍ୟେଷ୍ଠ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ 108 କଳସରେ ଗାଧେଇ ପ୍ରତ୍ୟକ୍ଷ ଭାବରେ ସ୍ନାନ କରି ତାଙ୍କର ନିଦ୍ରା ଯାଆନ୍ତି, ଅସୁସ୍ଥ ହେଇଯାଆନ୍ତି। 108 କଳସ। ଆଜି ଗୋଟିଏ ଦିନ ମହାପ୍ରଭୁଙ୍କର ସେଇ 108 କଳସ, ଅର୍ଥାତ୍ ଖାଲି ଜଳ ନୁହେଁ, ଜଳ ସହିତ ଘୃତ୍ୟ ମିଶ୍ରିତ ଜଳ ମହାପ୍ରଭୁଙ୍କର ଆଜି ସ୍ନାନ ଏ ନୀତି ଅନୁଷ୍ଠିତ, ଯାହାକୁ କୁହାଯାଏ ପୁଷ୍ୟାଭିଷେକ। ଯେଉଁ ପୁଷ୍ୟାଭିଷେକ ଆପଣ କହୁଛନ୍ତି, ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ପୁଷ୍ୟାଭିଷେକ, ସେ ପୁଷ୍ୟାଭିଷେକ ନୀତି ଏକ ସ୍ୱତନ୍ତ୍ର ନୀତି ହୋଇଥାଏ। କାରଣ ଯେଉଁ ସ୍ନାନ କରିବେ, 87 ଗଡ଼ ଗଡ଼ୁ ଜଳ, 21 ଗଡ଼ୁ ଘିଅ ଚାରି ପନ୍ତି କରି ଚାନ୍ଦୁଆ ତଳେ ରଖାଯାଇ ତାହା ଚାରି ବାଡ଼ ବା ପନ୍ତିରେ ରଖାଯାଉଥିବା ଗଡ଼ୁ ହେଲା ଚାରି ବାଡ଼ରେ ରଖାଯିବ, କିନ୍ତୁ ମହାପ୍ରଭୁଙ୍କର ସେ ଅଭିଷେକ ହୋଇଥାଏ। ବଳଭଦ୍ରଙ୍କ ବାଡ଼ରେ 25 ଗଡ଼ୁ ଜଳ ଏବଂ ଘିଅ ହେଉଛି 6 ଗଡ଼ୁ, ସମୁଦାୟ ହେଲା 31। ସୁଭଦ୍ରାଙ୍କ ବାଡ଼ରେ 25 ଗଡ଼ୁ ଜଳ, ଘୃତ୍ୟ ହେଉଛି 6 ଗଡ଼ୁ, 31। ଜଗନ୍ନାଥଙ୍କ ବାଡ଼ରେ 25 ଗଡ଼ୁ ଜଳ, ଘିଅ ହେଉଛି 6, 31। ଏବଂ ସୁଦର୍ଶନଙ୍କ ବାଡ଼ରେ 12 ଗଡ଼ୁ ଜଳ ଏବଂ ଘୃତୀୟ ହେଉଛି 3 ଗଡ଼ୁ 15। ଏଇଭଳି ଆପଣ ମିଶେଇ ଦେବେ, 108 ଆପଣଙ୍କର ଦେଖିବେ। ତେଣୁ ବଳଭଦ୍ରଙ୍କର ବାଡ଼, ସୁଭଦ୍ରାଙ୍କର ବାଡ଼, ଜଗନ୍ନାଥଙ୍କ ବାଡ଼, ଜଳର ଗଡ଼ୁ ହେଉଛି 25 25 25, କିନ୍ତୁ ସୁଦର୍ଶନଙ୍କର 12 ଗଡ଼ୁ ଜଳ ହେଇଥାଏ। ଆହା, ଅପୂର୍ବ ଦୃଶ୍ୟ ଦେଖନ୍ତୁ। ଏ ନୌକା ବିହାର ଇଏ କରୁନାହାନ୍ତି, ଇଏ ତାଙ୍କର କର୍ମକୁ ଯାଇଛନ୍ତି। ଇଏ କର୍ମ କରିବାକୁ କ'ଣ ଯାଇଛନ୍ତି ନା, ଯେତେବେଳେ ଦେଖିବେ ଆଳତି ହବ, ଇଏ ଆଳତି ପାଇଁ ସମୁଦ୍ର ଗର୍ଭରୁ ଗୋଟେ ଆଲୋକ ପ୍ରଜ୍ୱଳିତ ବ୍ୟବସ୍ଥା କରାଯାଇଥାଏ। ସେଇ ନୌକା ବା ଡଙ୍ଗାଟିଏ ଯାଇଛି, ଯନ୍ତ୍ରଚାଳିତ ଡଙ୍ଗାଟିଏ, ସମୁଦ୍ର ଗର୍ଭରୁ ସେ ଆଲୋକ ପ୍ରଦାନ କରିବେ। ଆଜି ସେଇ ସ୍ଥାନଟି, ଯେଉଁ ଆଳତିର ସ୍ଥାନଟି ବା ଆଳତି ମଣ୍ଡପ ବୋଲି କୁହାଯିବ, ସେ ଆଳତି ମଣ୍ଡପ ପ୍ରଦୀପ ଦ୍ୱାରା ପ୍ରଜ୍ୱଳିତ ହୋଇ ଆଲୋକିତ ହେବା ସହିତ କିଛି ଆଲୋକର ବ୍ୟବସ୍ଥା କରାଯାଏ। ସେ ସମୟ କେତେବେଳେ ନା, ଯେତେବେଳେ ଦିବସ ନାଶ ଯାଇଥାଏ, ଦିବସଙ୍କର ଶେଷ ହୋଇଥାଏ, ଅନ୍ଧାର ସନ୍ଧ୍ୟା ଆଗମନ କରିବ, ସେତେବେଳେ ଆମେ ଦେଖିବା ପ୍ରଜ୍ୱଳିତ ହେବ ଦୀପ। ଦୀପଟିଏ ଏଇଲେ ଜାଳିବେ, ଏଇଲେ ଦୀପଟିଏ ଜାଳିବେ, ସେ ଦୀପର ଶିଖାକୁ ଆପଣ ଭଲ ରୂପେ ଅନୁଭବ କରିପାରିବେ ନାହିଁ। କାରଣ ବର୍ତ୍ତମାନ ସୂର୍ଯ୍ୟଙ୍କର ଉପସ୍ଥିତି ରହିଅଛନ୍ତି। ଦେଖନ୍ତୁ, ଆଳତି କରୁଥିଲେ, ଆଳତି ସେ କୁମୁଦ ହନୁମାନଙ୍କର ଆଳତି ଟିକେ ଦର୍ଶନ ପ୍ରାପ୍ତ ଆମେ ହେଉଛେ। ପ୍ରତିଦିନ କୁମୁଦ ହନୁମାନଙ୍କର ଆଳତି ଆମେ ଦର୍ଶନ ହେଉଛେ। ଏ ଆଳତି ହନୁମାନଙ୍କର ଆଳତି, ବଜରଙ୍ଗବାଲିଙ୍କର ଆଳତି। ଯେଉଁ ଆଳତିର ଦର୍ଶନ କରିକି, ହନୁମାନଙ୍କର ଦର୍ଶନ ସାଧାରଣତଃ କରି ସମସ୍ତ କାର୍ଯ୍ୟ ସିଦ୍ଧିପ୍ରାପ୍ତ ହୋଇଥାନ୍ତି। ହନୁମାନଙ୍କର ସିନ୍ଦୁର ମସ୍ତକରେ ଧାରଣ କରି ସମସ୍ତ କାର୍ଯ୍ୟ ସିଦ୍ଧିପ୍ରାପ୍ତ ହୋଇଥାନ୍ତି। ହନୁମାନଙ୍କର ଚାଳିଶା ପାଠ କରି ସମସ୍ତ କାର୍ଯ୍ୟ ସିଦ୍ଧିପ୍ରାପ୍ତ ହୋଇଥାନ୍ତି। ହନୁମାନଙ୍କର ସୁନ୍ଦରକାଣ୍ଡ କରି ସମସ୍ତ କାର୍ଯ୍ୟ ସିଦ୍ଧିପ୍ରାପ୍ତ ହୋଇଥାନ୍ତି। ହନୁମାନଙ୍କର କର୍ପୂର ଆଳତି ଦର୍ଶନ କରି ସମସ୍ତ କାର୍ଯ୍ୟ ସିଦ୍ଧିପ୍ରାପ୍ତ ହୋଇଥାନ୍ତି। ସବୁଥିରେ ସିଦ୍ଧି ହନୁମାନ, ଅଷ୍ଟସିଦ୍ଧି ନବସିଦ୍ଧି ଦାତା। ସନ୍ଥ ତୁଳସୀ ଦାସ ସୁନ୍ଦର ଭାବରେ ହନୁମାନଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଯେଉଁ ହନୁମାନଙ୍କ ନାମକୁ ଧରି, ଯେଉଁ ହନୁମାନ ରାମ ନାମକୁ ଧରିଥିଲେ, ରାମ ନାମକୁ ଧରି ହନୁମାନ ସାତ ସମୁଦ୍ର ଲମ୍ଫି ଯାଇଥିଲେ ବା ଲଙ୍ଘ ଡେଇଁ ପଡ଼ିଥିଲେ, ଝାମ୍ପ ମାରିଥିଲେ। ସେଇ ନାମ, ହନୁମାନଙ୍କ ନାମକୁ ଧରି ଆପଣ ସର୍ବକଷ୍ଟ ସର୍ବ ରୋଗରୁ ଆପଣ ମୁକ୍ତି ପାଇଯିବେ। କାରଣ ହନୁମାନଙ୍କର ନାସେ ରୋଗ ହରି ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ସମସ୍ତ ରୋଗ ନାଶ ଯାଇଥାଏ ହନୁମାନଙ୍କର ଜପ କଲେ। ହନୁମାନ ଏଭଳି ଭଳି ଏକାଦଶ ରୁଦ୍ର ବୋଲି କୁହାଯାଏ। ଶଙ୍କର ଭଗବାନଙ୍କର ସିଏ ହେଉଛନ୍ତି ରୁଦ୍ର, ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ଗୋଟିଏ ହନୁମାନ ତୁଳସୀର ପତ୍ରକୁ ଧାରଣ କରିବେ, ବେଲପତ୍ରକୁ ଧାରଣ କରିବେ, କାରଣ ସିଏ ହେଉଛନ୍ତି ଏକାଦଶ ରୁଦ୍ର ବୋଲି କୁହାଯାଏ। ହନୁମାନଙ୍କର ଆଳତି ଅତ୍ୟନ୍ତ ପୁଣ୍ୟ ପ୍ରଦାୟକ, ରୋଗନାଶକ। ଯେକୌଣସି ହନୁମାନଙ୍କ ମନ୍ଦିରରେ ଆଳତି ସମ୍ପନ୍ନ ହେଉଥିବ, ସେ ଆଳତିକୁ ଆପଣ ଦର୍ଶନ ପ୍ରାପ୍ତ ହେବେ। ଆଉ ମନେ ରଖନ୍ତୁ ମା ମାନେ, ଭଉଣୀମାନେ, କେବେ ବି ଆଳତି ସମୟରେ ଯେଉଁ ଦେବାଳୟରେ ଆପଣ ଉପସ୍ଥିତ ଅଛନ୍ତି, ଆଳତି ଆରମ୍ଭ ହେଲା, ଆଳତି ନ ସରିବା ପର୍ଯ୍ୟନ୍ତ ଆପଣ ସେ ସ୍ଥାନ ତ୍ୟାଗ କରନ୍ତୁ ନାହିଁ। ଯଦି ତ୍ୟାଗ କରିଛନ୍ତି, ପହଞ୍ଚି ନାହାନ୍ତି, ଆଳତି ହେଉଛି, ଆଳତି ଦେଖିବେ। ଆପଣ ବାହାରିଲା ବେଳକୁ ଯେତେ ଅନିବାର୍ଯ୍ୟ କାର୍ଯ୍ୟ ଥାଉ, ଚେଷ୍ଟା କରିବେ ଆଳତି ହେବା ମାତ୍ରକେ ସେ ସ୍ଥାନ କେବେ ଛାଡ଼ିବେନି। ଯେକୌଣସି ସ୍ଥାନରେ ଆପଣ ଉପସ୍ଥିତ ରହି ଯେକୌଣସି ଦେବାଳୟରେ ଦେବୀଙ୍କର ହଉ, ଦେବତାଙ୍କର ହଉ, ଆଳତି ଦର୍ଶନ କରୁଛନ୍ତି, କେବେ ସେ ସ୍ଥାନ ତ୍ୟାଗ କରିବେ ନାହିଁ, ପରିତ୍ୟାଗ କରିବେ ନାହିଁ। ସମ୍ପୂର୍ଣ୍ଣ ଆଳତି ସମ୍ପୂର୍ଣ୍ଣ ଦେଖିକି ସେ ଏଠୁ ଆସିବେ। ଅର୍ଥାତ ଯାହା ଆପଣଙ୍କର କଳୁଷିତ ଥାଏ, ଯାହା ଆପଣଙ୍କର ଗ୍ରହଚକ୍ର ପୀଡ଼ା ଥାଏ, ସେ ଆଳତିରେ ହିଁ ଆପଣଙ୍କର ନାଶ ଯାଇଥିବ, ପୋଡ଼ି ଜଳି ପାଉଁଶ ହେଇଥିବ, ଆପଣ ତାହା ଜାଣିପାରିନଥିବେ। ସୁନ୍ଦର ଭାବରେ ନୀଳାଦ୍ରିଶ ଜଗନ୍ନାଥଙ୍କର ଅପୂର୍ବ ସେଇ ନିବାସସ୍ଥଳୀ, ଯାହାକୁ କୁହାଯାଏ ମହାପ୍ରଭୁଙ୍କର ଇଏ ବାସ, ନିତ୍ୟ ନିବାସ ସ୍ଥଳୀ ମହାପ୍ରଭୁଙ୍କର ଇଏ ପ୍ରସାଦ, ଯେଉଁ ପ୍ରସାଦରେ ମହାପ୍ରଭୁ ତାଙ୍କର ନିତ୍ୟ ଲୀଳା କରୁଛନ୍ତି ଭକ୍ତମାନଙ୍କ ସହିତ। ଏପଟେ ଭକ୍ତମାନେ ଚାହିଁ ରହିଛନ୍ତି ସେ ଆଳତିର ମଣ୍ଡପକୁ କେତେବେଳେ ସଂଯୋଗ କରାଯିବ, ଅଗ୍ନି ସଂଯୋଗ କରାଯିବ ପ୍ରଦୀପ ସହିତ, ସେ ଦିବ୍ୟ ଭବ୍ୟ ଦର୍ଶନ ପ୍ରାପ୍ତ ହେବେ, ପୁଣ୍ୟତା ପ୍ରାପ୍ତ ହେବେ ବୋଲି। ଏବଂ ଏପଟେ ଶିକୁଳା ମାର୍ଗ ଦେଇ ଚୁନରା ସେବକ ତାଙ୍କର ମହାପ୍ରଭୁଙ୍କର ନିତ୍ୟ ସେବା କରିବା ପାଇଁ ଆଗଭର ହେଇଛନ୍ତି ଶ୍ରଦ୍ଧା ସୁମନର ସହିତ ସତର୍କତାର ରହି। କାରଣ ଯେଉଁ ସ୍ଥାନ ସେ ଅତିକ୍ରମ କରୁଛନ୍ତି, ସେ ସ୍ଥାନଟି ହେଉଛି ଅଁଳା ବେଢ଼ା ବୋଲି କୁହାଯାଏ। ଶିଳ୍ପଶାସ୍ତ୍ର ଦ୍ୱାରା ଯେଉଁ ନିର୍ମାଣ କରାଯାଇଥିବା ମନ୍ଦିରଟି, ସେ ଅଂଶଟି ଦେଖନ୍ତୁ ଏକ ସ୍ୱତନ୍ତ୍ର ଭାବରେ। ଏପଟେ ନୀଳଚକ୍ର, ନୀଳକନ୍ଦରର ନୀଳାଦ୍ରି ବିହାରୀଙ୍କର ନୀଳ ସମୁଦ୍ରକୁ ଟିକେ ଦର୍ଶନ କରନ୍ତୁ। ଯନ୍ତ୍ରଚାଳିତ ଡଙ୍ଗାଟିଏ ରହିଛନ୍ତି, କେବଳ ସେଇ ସ୍ଥାନରେ ହିଁ ସେ ରହିଛନ୍ତି। ଆଜି ଦିନଙ୍କ ପାଇଁ ସେ ଡଙ୍ଗା ଉପରୁ ଆଲୋକ ବ୍ୟବସ୍ଥା ରହିଥାଏ। ସମୁଦ୍ର କୂଳ ପର୍ଯ୍ୟନ୍ତ ସେ ସମୁଦ୍ର ଭିତରୁ ସେ ଆଲୋକ ପ୍ରଦାନ କରିବେ, ଆଲୋକିତ କରିବେ ବୋଲି। ତେଣୁ ଆଜିର ଦିବସଟି ଯିଏ ଅନୁଭବ କରିଛି, ଯେଉଁ ଆମେ କହୁଥିଲେ ଆଜି ହେଉଛି କ'ଣ ନା ପୁଷ୍ୟାଭିଷେକ, ପୌଷ ପୂର୍ଣ୍ଣିମା ତିଥି। ଆଜି ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ଇଏ ଏକ ଉତ୍ସବ। କାରଣ ମହାପ୍ରଭୁ 12 ମାସରେ 13 ଜାତ କରୁଥାନ୍ତି। ପ୍ରଭୁ ଜଗନ୍ନାଥ 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ି କୌଣସି ଯାତ୍ରା, ଉପଯାତ୍ରା, ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀ କୌଣସି ପ୍ରକାର ଅନୁଷ୍ଠିତ ହୁଏ ନାହିଁ। ମୁଖ୍ୟ ପ୍ରାଣ କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ। କେତେବେଳେ ସିଏ ଆସନ୍ତି ତ କେତେବେଳେ ଚଳନ୍ତି ପ୍ରତିମାକୁ ପଠାଇଥାନ୍ତି, ଆଜ୍ଞା ପ୍ରଦାନ କରିଥାନ୍ତି ଆଜ୍ଞାମାଳ ଦେଇ। ଆହା, ସାଧୁସନ୍ଥ ମାନଙ୍କର ଟିକେ ଦର୍ଶନ କରିନିଅନ୍ତୁ। ମନ୍ତ୍ର ଉଚ୍ଚାରଣରେ ମଞ୍ଚ ପ୍ରକମ୍ପିତ ହେଉଛି। ସମସ୍ତ ସାଧୁମାନେ ଅନ୍ତରର ସହିତ ସେ ତାଙ୍କର ଜପ ତପ, ପ୍ରଭୁଙ୍କ ନାମ କୀର୍ତ୍ତନ ସେ କରି ମଞ୍ଚାସୀନ ହୋଇଛନ୍ତି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ମଞ୍ଚାସୀନ ହୋଇଛନ୍ତି। ଆଦ୍ୟ ସେବକ ମହାପ୍ରଭୁ ଗଜପତି ମହାରାଜ, ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜ ମଧ୍ୟ ଉପସ୍ଥିତ ମଞ୍ଚାସୀନ ହୋଇଛନ୍ତି। ତତ୍ ସହିତ ଅନେକ ସାଧୁ ସନ୍ତମାନଙ୍କର ମଞ୍ଚାସୀନ। ଏକତ୍ରିତ ଭାବରେ ଏ ଦର୍ଶନ ପ୍ରାପ୍ତି କେବଳ ଆପଣ ଏଇ ପୌଷ ପୂର୍ଣ୍ଣିମା ଦିନ ହେବ। ଯନ୍ତ୍ରଚାଳିତ ଡଙ୍ଗା ମଧ୍ୟରୁ ଦେଖନ୍ତୁ, ଇଏ ଆତସବାଜି ଟିକେ ଫୁଟିଆ ଯାଉଛି, ବାଣ ବାଣ। କାରଣ ରାତ୍ର ଯେତେବେଳେ ଅନ୍ଧାର ଆସିବ, ଏଇ ଯନ୍ତ୍ରଚାଳିତ ଡଙ୍ଗାଟି ଉପରୁ ଆପଣ ଦେଖିବେ କିଭଳି ଭାବରେ ସମୁଦ୍ର ଗର୍ଭରୁ ଏଇ ଯେଉଁ ଆତସବାଜିର ସୁନ୍ଦରତା ଅନୁଭବ କରିପାରିବେ। କହୁଥିଲେ ପରା, ପ୍ରଦୀପଟିଏ ବର୍ତ୍ତମାନ ଜଳିଲେ ତା ସମ୍ପୂର୍ଣ୍ଣ ରୂପେ ଆମକୁ ଆକର୍ଷିତ କରେ ନାହିଁ ବା ସ୍ପଷ୍ଟ ଭାବରେ ଅଗ୍ନିର ଶିଖାକୁ ଆମେ ଦେଖୁନା, ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଥାଆନ୍ତି। ସୂର୍ଯ୍ୟଙ୍କର ଯେତେବେଳେ ଅସ୍ତ ଯିବେ, ସେତେବେଳେ ସୂର୍ଯ୍ୟଙ୍କର ସମସ୍ତ କିରଣ ପ୍ରଦୀପ ଅଗ୍ନି ତତ୍ତ୍ୱରେ ପ୍ରବେଶ କରିଯାଏ ଏବଂ ଜହ୍ନ ସହିତ ପ୍ରବେଶ କରିଯାଆନ୍ତି। ତେଣୁ ରାତ୍ରରେ ଦୀପଟିଏ ଜାଳିବେ, ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିପାରିବେ ତାର ଅଗ୍ନିର ଶିଖାକୁ। ଦିନବେଳା ଦୀପଟିଏ ଜାଳିବେ, ଅଗ୍ନିର ଶିଖାକୁ ଅନୁଭବ କରିବେ, କାରଣ ସୂର୍ଯ୍ୟ ଥାଆନ୍ତି। ସମସ୍ତ କିରଣ ସୂର୍ଯ୍ୟ ପ୍ରଦାନ କରନ୍ତି। ଆଲୋକର ଅନ୍ଧକାର ନାଶ କିଏ କରନ୍ତି ନା ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଆସିଲେ ହିଁ ଅନ୍ଧକାର ନାଶ ହୋଇ ଆଲୋକ ପ୍ରଦାନ କରିଥାନ୍ତି। ଯେ ପର୍ଯ୍ୟନ୍ତ ଆଲୋକର ଦେବତା ସୂର୍ଯ୍ୟ ନାରାୟଣ ଅଛନ୍ତି, ସେ ପର୍ଯ୍ୟନ୍ତ ଦୀପଟିଏ ଜାଳିଲେ ବି ଜଳିବ ସିନା, କିନ୍ତୁ ଅନୁଭବ ଦେବ ନାହିଁ। ଅଗ୍ନିର ତତ୍ତ୍ୱ ସେତେ ପରିପୁଷ୍ଟ ହେବ ନାହିଁ, ସ୍ପଷ୍ଟ ଭାବରେ ଆପଣ ଦେଖିପାରିବେ ନାହିଁ। ଯେତେବେଳେ ଅନ୍ଧାର ହେଇଯାଏ, ସୂର୍ଯ୍ୟଙ୍କର ଅସ୍ତ ଯିବ, ସେତେବେଳେ ସମସ୍ତ କିରଣ ଅଗ୍ନିତତ୍ତ୍ୱରେ ପ୍ରବେଶ କରେ ସୂର୍ଯ୍ୟଙ୍କର। ସୁନ୍ଦର ଭାବରେ ଆମେ ଅନୁଭବ କରୁଛେ। ଧ୍ୱଜାବନ୍ଧା ତ ଚୁନରା ସେବକ ଆଗେଇ ନେଉଛନ୍ତି, ପ୍ରତିଦିନ ଭଳି ଆଜି ବି ନେବେ। କାରଣ ଆମେ ପୁଷ୍ୟାଭିଷେକ ସମ୍ପର୍କରେ ଆଜି ଯେହେତୁ ପୁଷ୍ୟାଭିଷେକ, ପୌଷ ପୂର୍ଣ୍ଣିମା, ଆଜିର ଦିବସର ମାହାତ୍ମ୍ୟ ଯେତେବେଳେ ଦେଖିବେ, ଦ୍ୱାଦଶ ଯାତ୍ରା ମହାପ୍ରଭୁ ଅନୁଷ୍ଠିତ କରିଥିଲେ, କରୁଛନ୍ତି। 12 ମାସରେ 13 ଯାତ୍ରା, ଦ୍ୱାଦଶ ଯାତ୍ରା। ଏ ଦ୍ୱାଦଶ ଯାତ୍ରା ମଧ୍ୟରେ ଏଇ ପୁଷ୍ୟାଭିଷେକ ମଧ୍ୟ ଅନ୍ତର୍ଭୁକ୍ତ ହୋଇଥାଏ। ଏ ଯାତ୍ରାକୁ ଯିଏ ଦର୍ଶନ କରେ, ଏ ପର୍ବକୁ ଯିଏ ପାଳନ କରେ, ଆଜିର ଦିବସରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ, ତାର ସର୍ବକାମନା ସିଦ୍ଧି ହୋଇଥାଏ। ଏ ସର୍ବକାମନା ସିଦ୍ଧି ହୋଇଥାଏ ବୋଲି ଆମେ କହିଦେଲେ ହେବନି, ଏହା ଶାସ୍ତ୍ର ବର୍ଣ୍ଣିତ, ଯାତ୍ରା ଭାଗବତରେ ବର୍ଣ୍ଣନା ରହିଛି। ଆଜି ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ, ଆଜି ପୁଷ୍ୟାଭିଷେକରେ ଯେ ତୀର୍ଥରାଜ ମହୋଦଧିଙ୍କୁ ଦର୍ଶନ କରେ, ଆଜି ନୀଳଚକ୍ରରେ ପତିତ ପାବନ ବାନା ମହାପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରେ, ତାର ସମସ୍ତ କାମନା ସିଦ୍ଧି ହୋଇଥାଏ। ଯେତେବେଳେ ଆଜିର ଦିବସକୁ ଦେଖିବେ, ସ୍କନ୍ଦ ପୁରାଣରେ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା ଦେଖିବାକୁ ମିଳେ। ଜଗନ୍ନାଥଙ୍କର ଯେଉଁ ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା ମହାପ୍ରଭୁ ଅନୁଷ୍ଠାନ କରିବା ପାଇଁକି ସ୍ୱୟଂ ଭଗବାନ କାହାକୁ କହିଥିଲେ ନା ମହାରାଜ ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ସବୁ ସରିଗଲା, ପ୍ରତିଷ୍ଠା ହେଇଗଲେ, ମହାପ୍ରଭୁ ବିରାଜମାନ କରିଗଲେ, ଇନ୍ଦ୍ରଦ୍ୟୁମ୍ନଙ୍କର ମନେ ନଥିଲା। ବ୍ରହ୍ମା ସେଇଠି ତାଙ୍କୁ ଟିକେ କହିଦେଲେ। ବ୍ରହ୍ମା କହିଲେ, ଆଏ ତୁମ୍ଭେ ପଚାର, ଏତେ ପ୍ରସନ୍ନ ହେଉଛ, ଏତେ ଆନନ୍ଦିତ ହେଉଛନ୍ତି ଆପଣ ହେ ରାଜନ, କିନ୍ତୁ ପଚାରୁନାହାନ୍ତି ତ ମହାପ୍ରଭୁଙ୍କର କିଭଳି କ'ଣ ନୀତିକାନ୍ତି ହେବ, କ'ଣ ପର୍ବପର୍ବାଣୀ ହେବ, କ'ଣ ଉତ୍ସବ ହେବ? ନା ଏକଥା କ'ଣ ପଚାରିବାକୁ ହେବ ନା କେମିତି ହେବନି? ଖାଲି ଠାକୁର ବସିଗଲେ ହେବନି, ଠାକୁରଙ୍କର ନୀତି କ'ଣ ରହିଛି ତାକୁ କରିବାକୁ ପଡ଼ିଥାଏ। ମନ୍ଦିର କରିକି ଠାକୁର ବସେଇଦେଲେ ବଡ଼ କଥା ନୁହଁ। ମନ୍ଦିର କରିକି ଠାକୁର ବସିକି ଠାକୁରଙ୍କର ଦୈନନ୍ଦିନ ନୀତି ଶ୍ରଦ୍ଧା ନିଷ୍ଠାର ସହିତ କରିବା ସିଏ ହେଉଛି ମୂଳ ତତ୍ତ୍ୱ। ରାଜନ କହିଲେ, ଏତେ କଥା କ'ଣ ଆମେ ପଚାରିବା? ନା ଆପଣ ହିଁ ପଚାରିବେ। ସେଇଠି ବ୍ରହ୍ମାଙ୍କର ନିର୍ଦ୍ଦେଶରେ ରାଜା ଇନ୍ଦ୍ରଦ୍ୟୁମ୍ନ ଇଚ୍ଛା ପ୍ରକାଶ କରିଛନ୍ତି। ଭଗବାନ ତାଙ୍କୁ କହିଛନ୍ତି, କ'ଣ ରାଜନ କହିବା କଥା କୁହନ୍ତୁ। କେତେ ବିଚିତ୍ର ଲୀଳା ଦେଖନ୍ତୁ। ଭଗବାନ ନିଜେ ଅନ୍ତର୍ଯାମୀ, ଅନ୍ତର କଥା ଜାଣନ୍ତି। ସେ ବୁଝିଗଲେ ରାଜା ଇନ୍ଦ୍ରଦ୍ୟୁମ୍ନ କ'ଣ କହିବାକୁ ଚାହୁଁଛନ୍ତି। ଭଗବାନ ନିଜେ କହୁଛନ୍ତି, ରାଜନ ତୁମେ କ'ଣ କହିବାର ଚାହୁଁଛ ଯଦି କୁହନ୍ତୁ। ସେଇଠି ଭଗବାନଙ୍କୁ ପଚାରିଛନ୍ତି, ପ୍ରଭୁ ଆପଣଙ୍କର ଯାତ୍ରା, ଆପଣଙ୍କର ଦୈନନ୍ଦିନ ନୀତି, କେତେବେଳେ ଉଠିବେ, କେତେବେଳେ ସ୍ନାନ କରିବେ, କେତେବେଳେ ଜଳଖିଆ ଖାଇବେ, କେତେବେଳେ ଅନ୍ନ ଖାଇବେ, କେତେବେଳେ ବେଶ ହେବେ, କେଉଁଦିନ ସୁବର୍ଣ୍ଣ ବେଶ ହେବେ, କେଉଁଦିନ କ'ଣ ପ୍ରକାର ନୀତି ହେବ, ଏ କଥା ତ ଆପଣ ମୋତେ କହିଲେନି। ହସି ଦେଇଛନ୍ତି ଭଗବାନ। ଭଗବାନ ସେତିକି ବେଳେ ହସନ୍ତି ଯେତେବେଳେ ଭକ୍ତ ଜାଣିବାକୁ ଚେଷ୍ଟା କରେ, ଜିଜ୍ଞାସୁ ହେଇଯାଏ, ଜାଣିଛି ବୋଲି କହେନି। ଯୋଉଠି ଆପଣ ଦେଖିବେ ଜାଣିଛି ବୋଲି କହିଦେଲେ ଭଗବାନ ସେଠି ପ୍ରସନ୍ନ ହେବେନି। ଜାଣିବାକୁ ଇଚ୍ଛା କରିବେ ସେଠି ଭଗବାନ ପ୍ରସନ୍ନ ହେବେ, ଜଣେଇବେ। ଆଉ ସବ ଜାନ୍ତା ଯେଉଁଦିନ ଆପଣ ଭାବିଦେବେ ସେଇଦିନ ଆପଣଙ୍କର ନାଶ ଗଲା, ବିନାଶ ହେଇଯିବେ। ଏ ମହାପ୍ରଭୁ ଏଭଳି ଭାବରେ। ତେଣୁ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଉପଦେଶ ଦେଇଥିଲେ ଭଗବାନ, କହିଲେ ରାଜା ତୁମେ ଯେଉଁ ଯେଉଁ ଯାତ୍ରା କରିବ ସମ୍ପୂର୍ଣ୍ଣ ଭାବେ ଭଗବାନ କହିଦେଲେ, ତା ମଧ୍ୟରେ ପୁଷ୍ୟ ସ୍ନାନ ମହୋତ୍ସବ ଅନ୍ତର୍ଭୁକ୍ତ। ଆଜିର ଦିବସ ଯେଉଁ ପୁଷ୍ୟ ସ୍ନାନ, ପୁଷ୍ୟ ସ୍ନାନ ବୋଲି ପୁଷ୍ୟାଭିଷେକ, ଇଏ ଦ୍ୱାଦଶ ଯାତ୍ରା ମହୋତ୍ସବ ଇଏ ତା ଭିତରେ ଅନ୍ତର୍ଭୁକ୍ତ ରହିଛି। ଗଦାଧର ପଦ୍ଧତି ଓ ଯାତ୍ରା ଭାଗବତରେ ଏ ଉତ୍ସବକୁ ପୁଷ୍ୟ ପୂଜା ତଥା ପୁଷ୍ୟାଭିଷେକ ନାମରେ ହିଁ ସୂଚିତ କରିଛନ୍ତି। ସେହିପରି ବାମଦେବ ସଂହିତା ଦେଖିବେ, ବାମଦେବ ସଂହିତାରେ ଏହାକୁ ପୁଷ୍ୟ ଉତ୍ସବ ବା ପୁଷ୍ୟ ଯାତ୍ରା ବୋଲି କୁହାଯାଇଛି। ଏବଂ ନୀଳାଦ୍ରି ମହୋଦୟ, କାରଣ ବିଭିନ୍ନ ଶାସ୍ତ୍ର ଗ୍ରନ୍ଥରେ ଭିନ୍ନ ଭିନ୍ନ ପ୍ରକାର ଇଏ ବର୍ଣ୍ଣନା ଦେଖିବାକୁ ମିଳେ। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଆଜିର ଦିବସକୁ ଅଭିଷେକ ଉତ୍ସବ ନାମରେ ଅଭିହିତ କରାଯାଇଛି। ଜଣେ ଅଭିଷେକ କହୁଥିବା ବେଳେ, ଆଉ ଜଣେ ପୁଷ୍ୟ ଯାତ୍ରା କହୁଥିବା ବେଳେ, ଆଉ ଜଣେ ପୁଷ୍ୟ ପୂଜା କହୁଥିବା ବେଳେ, ଆଉ ଜଣେ ପୁଷ୍ୟ ସ୍ନାନ ମଧ୍ୟ, ଏ କେତେ ପ୍ରକାର ବର୍ଣ୍ଣନା ଦେଖିବାକୁ ମିଳେ। ସ୍କନ୍ଦ ପୁରାଣ ଦେଖିବେ, ଯେତେବେଳେ ରଚିତ ହେବା ବେଳକୁ ଜଗନ୍ନାଥଙ୍କର ପୁଷ୍ୟାଭିଷେକର ଯେଉଁ ବିଧି ବର୍ଣ୍ଣିତ ହେଇଥିଲା, ସମ୍ପ୍ରତି ଶ୍ରୀମନ୍ଦିରରେ ପାଳିତ ପୁଷ୍ୟାଭିଷେକ ଉତ୍ସବ ତାଠାରୁ ଭିନ୍ନ ତଥା ବ୍ୟତିକ୍ରମ ଅଟେ। ବଡ଼ ଆଶ୍ଚର୍ଯ୍ୟ। ଚୁନରା ସେବକ ତାଙ୍କର ସମସ୍ତ ପତାକାକୁ ଏକାଠି କରି, ଉଲାଗି ପତାକାକୁ ଏକାଠି କରିଛନ୍ତି ଏବଂ ଲାଗି ପତାକାକୁ ନିଜର ଗଳାରେ ଏକାଠି କରି ନୀଳଚକ୍ର ଉପରକୁ ଆଗଭର ହେଲେଣି। ଦଧି ନୌତି ଅତିକ୍ରମ କରି ସେ ତାଙ୍କର ନୀଳଚକ୍ର ନିକଟକୁ ଯିବେ। ସେ ଦର୍ଶନ ଆଜି ପାଇବା ଆମେ। ଆଜିର ଧ୍ୱଜାବନ୍ଧା ଦର୍ଶନର ସମସ୍ତ କାମନା ସିଦ୍ଧି। ଯେଉଁମାନେ ବି ଯୁଆଡ଼େ ଯାଇଛନ୍ତି, କାର୍ଯ୍ୟବଶତଃ ପଳେଇଛନ୍ତି, ତୁରନ୍ତ ଆସି ଆଜିର ଧ୍ୱଜାବନ୍ଧା ଦର୍ଶନ କରନ୍ତୁ। କାରଣ ଆଜି ଦର୍ଶନ କାଲିକି ନଥିବ। ଦର୍ଶନ ଥିବ, ଧ୍ୱଜାବନ୍ଧା ଦର୍ଶନ ଥିବ, ପ୍ରାପ୍ତି ଆଜି ନଥିବ, ଆଜିର ପ୍ରାପ୍ତି କାଲିକି ନଥିବ। ଆଜି ସର୍ବ କାମନା ସିଦ୍ଧି ପ୍ରାପ୍ତି ହେବେ, ଯେକୌଣସି କାମନା କରିଥିବେ। ତେଣୁ ଆମେ ଯେଉଁ କହୁଥିଲେ ଭଗବାନଙ୍କର ପୁଷ୍ୟାଭିଷେକ ଯାତ୍ରା, ଭାଗବତ ବାମଦେବ ସଂହିତା ନୀଳାଦ୍ରି ମହୋଦୟରେ ପୁଷ୍ୟାଭିଷେକର ଯେଉଁ ବିଧି ବର୍ଣ୍ଣିତ ହୋଇଛି, ତାହା ସ୍କନ୍ଦ ପୁରାଣ ବିଧିଠାରୁ କେତେକାଂଶରେ ଭିନ୍ନ, ମଧ୍ୟ ଅଧିକ ବିସ୍ତୃତ ହୋଇଥାଏ। ପୁଷ୍ୟାଭିଷେକର ଉତ୍ପତ୍ତି ଯଦି ଦେଖିବେ, କେବେ ଉତ୍ପତ୍ତି ସମ୍ପର୍କରେ ଯଦି ଚିନ୍ତା କରିବେ, ବିଭିନ୍ନ ଧର୍ମଶାସ୍ତ୍ର ଗ୍ରନ୍ଥମାନଙ୍କରେ ବର୍ଣ୍ଣନା ଦେଖିବାକୁ ମିଳେ। ବ୍ରହ୍ମ ପୁରାଣ ଦେଖିବେ, ପରମବ୍ରହ୍ମଙ୍କର ଇଏ ଦେଖନ୍ତୁ, ଚୁନରା ସେବକ ତାଙ୍କର ମାଳାକୃତି ପତାକାଟିଏ ପ୍ରଥମେ ଲାଗି କରିଥାନ୍ତି, ଆଜି ତାହା ହିଁ କରିବେ। କାରଣ ଯେତେବେଳେ ଯାହା ତାଙ୍କର ହେଇଥାଏ, ସେଇ ନୀତି ଗୋଟିଏ ପରମ୍ପରା ଭିତ୍ତିକ ହେଇଥାଏ। ଏପଟେ ଧୀରେ ଧୀରେ ସମୁଦ୍ର କୂଳରେ ଭକ୍ତଙ୍କର ସଂଖ୍ୟା ବୃଦ୍ଧି ହେଉଛି। ଭକ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ମହୋଦଧି ଆଳତୀ ଦର୍ଶନ କରିବେ ଏବଂ ଆପଣମାନେ କିନ୍ତୁ ଉତ୍କଣ୍ଠାର ସହିତ ବସିଛନ୍ତି ନିଜ ନିଜ ବାସଗୃହରେ, ସପରିବାର ସହିତ ଦୁଇଟି ଦର୍ଶନ କରିବେ। ଗୋଟିଏ ନୀଳଚକ୍ରରେ ଧ୍ବଜାବନ୍ଧା ଦର୍ଶନ ଏବଂ ଦେଖନ୍ତୁ ଏଇ ଯନ୍ତ୍ରଚାଳିତ ଡଙ୍ଗାଟି ଯେତେବେଳେ ସମୁଦ୍ର ଗର୍ଭରେ ରହିଛନ୍ତି, କେବଳ ଯାଇଛନ୍ତି ସେଇ ଆତସବାଜି ମାରିବା ପାଇଁ। ଆକର୍ଷିତ, ଇଏ ଗୋଟେ ଆନନ୍ଦ। ଏ ଯେଉଁ ଆତସବାଜି ଲାଗେ, ଆଲୋକର ମାଳା, ଆଲୋକର ବାଣା, ପ୍ରଦୀପ ପ୍ରଜ୍ୱଳନ, ଏସବୁ ଆଲୋକର ପର୍ବ କାହିଁ କେତେବେଳେ କରନ୍ତି ନା ଆନନ୍ଦ ହେଇଗଲେ ଆଲୋକର ପର୍ବ। ଆମେ ଦୀପାବଳି ପାଳନ କରୁଛେ, ଦୀପାବଳିର ବର୍ଣ୍ଣନା ବିବିଧ ପ୍ରକାର ଜଣାଯାଏ, ଶାସ୍ତ୍ରବାରେ ବର୍ଣ୍ଣନା କରିଅଛନ୍ତି। ଆଲୋକର ପର୍ବ ସେତିକି ବେଳେ ଆନନ୍ଦର ପର୍ବ ସିଏ ହେଇଥାଏ। ଆଲୋକର ପର୍ବ ଆନନ୍ଦ, ଆରେ ଆଲୋକ ଆରେ ଆନନ୍ଦ। ତେଣୁ ଆଲୋକର ପର୍ବ ଆନନ୍ଦ ଥିଲେ ହୋଇଥାଏ। ସେ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି ଅଯୋଧ୍ୟା, ସେତେବେଳେ ତାଙ୍କର ଆଲୋକର ପର୍ବ, ଅଯୋଧ୍ୟାବାସୀ ଘରେ ଘରେ କଳସ ଲଗେଇ ଦୀପ ଜାଳି ସ୍ୱାଗତ କଲେ, ଆନନ୍ଦ ପର୍ବ। ସେହି ଆଲୋକର ପର୍ବ ଆଜି ପୁଷ୍ୟାଭିଷେକ, ମହାପ୍ରଭୁଙ୍କର ପୁଷ୍ୟାଭିଷେକ। ତେଣୁ ସମସ୍ତଙ୍କ ମନରେ, ସାଧୁ ସନ୍ଥ ମନ ଭିତରେ ଆଜି ଆନନ୍ଦର ପର୍ବ, ଭକ୍ତମାନଙ୍କ ଭିତରେ ଆନନ୍ଦର ପର୍ବ, ଦିବସ ଆଜି ଆନନ୍ଦ। ତେଣୁ ଆଲୋକର ପର୍ବରେ ଆତସବାଜିର ଆଲୋକ ମଧ୍ୟ କିଛି ସୌନ୍ଦର୍ଯ୍ୟ ମନ ଭିତରେ ଆନନ୍ଦ ଦେବା ପାଇଁ ସମୁଦ୍ର ଗର୍ଭରେ ଯନ୍ତ୍ରଚାଳିତ ଡଙ୍ଗାଟିଏ ରହିଛନ୍ତି। ଏପଟେ ମାଳାକୃତି ପତାକାକୁ ବନ୍ଧା ଚାଲିଛନ୍ତି, ଅଣ୍ଟାରୁ ପତାକା ଖୋଲୁଛନ୍ତି। ହଳଦିଆ ରଙ୍ଗର ପୀତ ବସ୍ତ୍ର ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଆପଣ ଜାଣିଛନ୍ତି, ଯେଉଁ ମନ୍ଦିରମାନଙ୍କରେ ଦେବାଳୟ ରହିଛି, ଭଗବାନଙ୍କର ଉପାସନା କରାଯାଏ, ଶ୍ରୀମନ୍ଦିର ତ ମହାପ୍ରଭୁ ପ୍ରତିଦିନ ଲୁଗା ପରିବର୍ତ୍ତନ କରନ୍ତି, ଗୋଟିଏ ରଙ୍ଗର ପିନ୍ଧିବେନି, 7 ବାରରେ 7 ରଙ୍ଗ ପରିଧାନ କରନ୍ତି। ଇଏ ମହାପ୍ରଭୁଙ୍କର ନୀତି। ଯଦି କୌଣସି ମନ୍ଦିରରେ 7 ବାରରେ 7 ରଙ୍ଗର ପିନ୍ଧେଇବାର ସମର୍ଥ ନୁହନ୍ତି, ସେଠି କ'ଣ କରିବେ ନା ହଳଦିଆ ରଙ୍ଗର ପ୍ରତିଦିନ ମହାପ୍ରଭୁ ପିନ୍ଧିପାରିବେ। ଏ ହଳଦିଆ ବସ୍ତ୍ର ମହାପ୍ରଭୁଙ୍କର ଏତେ ପ୍ରିୟ, ସେଥିପାଇଁ କୁହାଗଲା ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ। ବନମାଳୀ ପୀତବସ୍ତ୍ର ପରିଧାନ କରନ୍ତି। ଗୋଟିଏ ହଳଦିଆ ରଙ୍ଗ 7 ଦିନରେ ପିନ୍ଧିପାରିବେ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ଯଦି ଯେଉଁମାନେ ପିନ୍ଧେଇବା ପାଇଁ କିଛି ଅସୁବିଧା ଥାଏ, ହଳଦିଆ ରଙ୍ଗ ସବୁବେଳେ ମହାପ୍ରଭୁଙ୍କୁ ପିନ୍ଧେଇଲେ ମହାପ୍ରଭୁ ପ୍ରସନ୍ନ ହେଇଥାନ୍ତି। ନଚେତ ଯାହାର ସମର୍ଥ ଅଛନ୍ତି, 7 ବାରରେ 7 ରଙ୍ଗ, କେଉଁ ବାରରେ କ'ଣ ରଙ୍ଗ ପିନ୍ଧିବେ କଥା ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା ମଧ୍ୟ ରହିଛି। ତେଣୁ ଭଗବାନଙ୍କର ଏ ଅପୂର୍ବ ଲୀଳା ଯେଉଁ ଦେଖୁଛନ୍ତି, ନୀଳାଦ୍ରି କନ୍ଦର ଲୀଳା ପୁରୁଷ ଇଏ ସମସ୍ତ ଲୀଳାକାରୀ, ଯେତେ ଲୀଳା ରହିଛି ମହାପ୍ରଭୁ ବିହାଣ କରିଥାନ୍ତି। ତେଣୁ ଆମେ ଯେତେବେଳେ କହୁଥିଲେ ପୁଷ୍ୟାଭିଷେକ ଦିବସ, ଆଜି ପୁଷ୍ୟାଭିଷେକର ଦେଖିବେ ଯେତେବେଳେ ଗ୍ରନ୍ଥମାନଙ୍କର ବ୍ରହ୍ମପୁରାଣରେ ବର୍ଣ୍ଣନା ବିବିଧ ପ୍ରକାର ବର୍ଣ୍ଣନା ଦେଖିବାକୁ ମିଳେ। ସତସଙ୍ଗ ଚାଲିଛି, ଧର୍ମାଲୋଚନା ଚାଲିଛି। ଯେଉଁ ମହୋଦଧି ଆଳତୀ ପୂର୍ବରୁ ଏ ସତସଙ୍ଗ ସାଧୁସନ୍ତଙ୍କ ସହିତ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଉପସ୍ଥିତିରେ ଧର୍ମବାଣୀ ପ୍ରଚାର କରାଯାଉଛି। କିଛି ଧାର୍ମିକ କଥା, କିଛି ଧର୍ମ ଆଲୋଚନା ଏ ମଞ୍ଚରେ ମଞ୍ଚାସୀନ ସମସ୍ତଙ୍କ ଦ୍ୱାରା କରାଯାଉଛି। ସୁଧୀବୃନ୍ଦ ଭକ୍ତବୃନ୍ଦମାନେ ତାହା ଆସ୍ୱାଦନ କରୁଛନ୍ତି ଏବଂ ଉପଭୋଗ କରୁଛନ୍ତି ସମୁଦ୍ରର ନୀଳ ଜଳରାଶି। ବ୍ରହ୍ମପୁରାଣର ପୁଷ୍ୟାଭିଷେକ ଉତ୍ପତ୍ତି ସମ୍ପର୍କରେ ବିଭିନ୍ନ ଧର୍ମଶାସ୍ତ୍ର ଗ୍ରନ୍ଥମାନଙ୍କରେ ବିଶେଷ ଭାବରେ ବ୍ରହ୍ମପୁରାଣର ବାକ୍ୟ ଉଦ୍ଧାର କରାଯାଇ ବର୍ଣ୍ଣିତ ରହିଛି କ'ଣ ନା, ପୂର୍ବ କାଳରେ ଜଗତ ଲକ୍ଷ୍ମୀ ପରିତ୍ୟକ୍ତ ହେବାରୁ ବିଷ୍ଣୁ, ଇନ୍ଦ୍ର, ସୋମ, ଶୁକ୍ର, ବୃହସ୍ପତି ତପସ୍ୟା କରିଥିଲେ ଓ ତାହାର ବଳରେ ପୂର୍ଣ୍ଣମାସୀ ତିଥିରେ, ଏ ପୂର୍ଣ୍ଣମାସୀ ତିଥିରେ ଏ ଜଗତକୁ ସୌଭାଗ୍ୟ, ଉତ୍ସାହ ଓ ଲକ୍ଷ୍ମୀଙ୍କ ଦ୍ୱାରା ପୁନଃ ଅଳଙ୍କୃତ କରିଥିଲେ। ଆଜିର ଦିବସ କେତେ ମହତ୍ୱପୂର୍ଣ୍ଣ, ଆଜିର ଦିବସ କେତେ ମାହାତ୍ମ୍ୟ, ଆଜିର ଦିବସର କେତେ ତାତ୍ପର୍ଯ୍ୟ, ଆପଣ ତାହା ଅନୁଭବ କରନ୍ତୁ। ଏ ଶାସ୍ତ୍ର ବର୍ଣ୍ଣିତ, ମନଗଢ଼ା କଥା ପ୍ରଭୁଙ୍କ କଥାରେ କେହି କୁହନ୍ତି ନାହିଁ। ଯାହା ଶାସ୍ତ୍ରରେ ରହିଛି ତାହା ହିଁ ଆଜି ପରମ୍ପରାରେ ପାଳନ କରୁଅଛନ୍ତି। ଯେଉଁ ଧ୍ୱଜାବନ୍ଧାକୁ ଦେଖୁଛନ୍ତି, ଏହା ଭଗବାନ ନିଜେ କହିଛନ୍ତି, ପ୍ରତ୍ୟହ ମୋର ନୀଳଚକ୍ରରେ ଧ୍ୱଜା ଉଡ଼ିବ, ପରିବର୍ତ୍ତନ କରାଯିବ, ପ୍ରତ୍ୟେକ ଦିନ ମୋର ଧ୍ୱଜା ପରିବର୍ତ୍ତନ ହେବ। ଏ ନିର୍ଦ୍ଦେଶ ଦେଇଛନ୍ତି କାହାକୁ? ରାଜା ଇନ୍ଦ୍ରଦ୍ୟୁମ୍ନକୁ। ମନ୍ଦିରରେ କ'ଣ ହବ କ'ଣ ନାହିଁ ଭଗବାନ କାହାକୁ କହିନାହାନ୍ତି, କେବଳ ଇନ୍ଦ୍ରଦ୍ୟୁମ୍ନକୁ କହିଛନ୍ତି। ଉପସ୍ଥିତ ରହିଛନ୍ତି ବ୍ରହ୍ମା, କାରଣ ବ୍ରହ୍ମାଙ୍କର ପରାମର୍ଶରେ ଇନ୍ଦ୍ରଦ୍ୟୁମ୍ନ ପ୍ରଶ୍ନ କରିଛନ୍ତି ଏବଂ ଭଗବାନ ଉତ୍ତର ଦେଉଛନ୍ତି। ସେ ଉତ୍ତରରେ ଏ ସମସ୍ତ ପରମ୍ପରା ଗୋଟିଏ ସୁନ୍ଦର ଭାବରେ ଲିପିବଦ୍ଧ ରହିଛି। ଦ୍ୱାର ଫିଟିବ କେତେବେଳେ, ରାତ୍ର 2 ଘଡ଼ି ଥିବ ଦ୍ୱାର ଫିଟିବ, ଶୋଇବେ କେତେବେଳେ, ସେମିତି ଉଠିବେ କେତେବେଳେ, କ'ଣ ହବ, ନାନାଦି ପ୍ରକାର ଇଏ ମନ ଇଚ୍ଛା କେହି କରିପାରିବେ ନାହିଁ ଆଜ୍ଞା। ଶ୍ରୀମନ୍ଦିରରେ ଏଭଳି ନୀତି, ଅନେକ ନୀତି, ଅନେକ ପ୍ରକାର ସେବକ, ସମସ୍ତେ ସମସ୍ତଙ୍କର ସେବାରେ ଏତେ ଆନ୍ତରିକତା ରହିଥାଏ, କେହି କାହାର ସେବାକୁ କ୍ଷୁଣ୍ଣ କରିବାକୁ ଦିଅନ୍ତି ନାହିଁ। ଅକ୍ଷୁଣ୍ଣ ଭାବରେ ସମସ୍ତ ସେବାକୁ ଶ୍ରଦ୍ଧା ସୁମନର ସହିତ ସେ କରିଥାନ୍ତି। ଆଜି ବିଳମ୍ବ ହେଇଗଲାଣି, ଗୋଟିଏ ନୀତି ରୋକିଦେବା, ଆର ନୀତିକି କରିବା, ତା ହେବ ନାହିଁ ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କ ଜଗନ୍ନାଥଙ୍କ ମନ୍ଦିରରେ ତା ହେବ ନାହିଁ। ଆହା, ପତାକା ମାନ ଏଠି ବି ମାଳ ମାଳ ପତାକା, କାରଣ କୌଣସି ଗୋଟିଏ ଧାର୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଇଏ ପତାକା ମାନ ଉଡ଼ିଥାଏ, ଦୀପ ପ୍ରଜ୍ୱଳିତ କରାଯାଇଥାଏ, ଘଣ୍ଟର ନିନାଦିତ ଶବ୍ଦ ହୋଇଥାଏ, ଶଙ୍ଖର ନିନାଦିତ ଶବ୍ଦ ହୋଇଥାଏ, ହରିବୋଲ ହୁଳହୁଳିର ନିନାଦିତ ପଡ଼ିଥାଏ। ତାହେଲେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ, ମନ ଭିତରେ ଗୋଟେ ଧାର୍ମିକ ଭାବନା ଜାଗ୍ରତ ହୋଇଥାଏ। ତେଣୁ ଆଜି ଯେହେତୁ ପୁଷ୍ୟାଭିଷେକ, ଭଗବାନଙ୍କର ଆଜି ପୁଷ୍ୟ ଅଭିଷେକ ହେବେ, ଯାହାକୁ କୁହାଯାଏ ଦେବାଭିଷେକ। ନିଶ୍ଚିତ ଭାବରେ ଆପଣ ଦେଖିବେ ଶ୍ରୀମନ୍ଦିର ପରମ୍ପରାରେ ଆଜିର ଦିବସ ଜଗନ୍ନାଥ ସ୍ୱୟଂ ରାଜାଧିରାଜ ତଥା ସମସ୍ତ ଦେବତାମାନଙ୍କର ମଧ୍ୟରେ ଦେବାଧିମାନ ଜଗନ୍ନାଥଙ୍କର ପୁଷ୍ୟାଭିଷେକ ନୀତି ଆଜି ହିଁ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ପାଳିତ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। ଯେତେ ପର୍ବ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏ ପର୍ବକୁ ନେଇ କେତେକ ମତ ମଧ୍ୟ ଦେଇଥାନ୍ତି। ଉତ୍ସବଟି କୁହାଯାଏ ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ଫେରି ରାଜାଭିଷେକ୍ତ ହୋଇଥିବାର ସ୍ମାରକୀ ସ୍ୱରୂପ ଏହାକୁ ଦେବାଭିଷେକ ଉତ୍ସବ ମଧ୍ୟ କୁହାଯାଏ। ଟିକିଏ ପୂର୍ବରୁ ଆମେ କହୁଥିଲେ ଦେବ ଦୀପାବଳି ଏବଂ ଦୀପାବଳି। ଦେବ ଦୀପାବଳିରେ ଭଗବାନ ଦୀପଦାନ କରନ୍ତି ଏବଂ ଆଲୋକର ପର୍ବ ଆମେ ପାଳନ କରୁ ଦେବ ଦୀପାବଳି ଦିନ, ସେ ଦେବ ଦୀପାବଳି ନୁହଁ। ତେଣୁ ଅନେକ ଅନେକଙ୍କର ମତ ମଧ୍ୟ ଦେଇଥାନ୍ତି ଆଜିର ଦିବସ କାହିଁକି ଗୁରୁତ୍ୱପୂର୍ଣ୍ଣ। ସୁନ୍ଦର ଭାବରେ ହଳଦିଆ, ଲାଲି, ଧଳାର ପତାକା ମାନ ଦେଖୁଛନ୍ତି, ଏପଟେ ପତାକା ଦେଖୁଛନ୍ତି, ସେପଟେ ନୀଳଚକ୍ରରେ ପତାକା ଦେଖୁଛନ୍ତି। କିନ୍ତୁ ନୀଳଚକ୍ରରେ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଯେକୌଣସି ପତାକାକୁ ଆପଣ ସମ୍ବୋଧନ କରିବେ, ଏହା ପତିତ ପାବନ ପତାକା। କିନ୍ତୁ ଆଳତିର ମଣ୍ଡପରେ ଯେଉଁ ପତାକା ଉଡ଼ୁଛନ୍ତି, ଅନେକ ପତାକା ମାନ ଉଡ଼ୁଅଛନ୍ତି, ତାଙ୍କୁ ଆମେ ସମ୍ବୋଧନ କରିବାନି ଇଏ ନୀଳ ପତିତ ପାବନ ପତାକା ବୋଲି। କାରଣ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ମନ୍ଦିର ଉପରେ ପତାକାକୁ ଆମେ ସମ୍ବୋଧନ କରିବା, ତାହା ହେଉଛି ମହାପ୍ରଭୁଙ୍କର ପତାକା, ଯାହାକୁ ପତିତ ପାବନ ପତାକା ବୋଲି କୁହାଯାଏ। ହରିବୋଲ ହୁଳହୁଳିରେ ସିଂହଦ୍ୱାର ପ୍ରକମ୍ପିତ ହେଉଛି ଭକ୍ତମାନଙ୍କର ଉପସ୍ଥିତିରେ। ଏପଟେ ତୀର୍ଥରାଜ ମହୋଦଧି କୂଳର ବ୍ୟାରିକେଡରେ ସ୍ୱତନ୍ତ୍ର ଭାବରେ ଶୃଙ୍ଖଳିତ ଦର୍ଶନ କରିବା ନିମନ୍ତେ ଆଜି ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଏ ପାପନେତ୍ର ଅନେକ ପବିତ୍ର ଦର୍ଶନ ପ୍ରାପ୍ତ ହେବ। ପୁଷ୍ୟାଭିଷେକର ପର୍ବ, ଯେଉଁ ପର୍ବକୁ ଆମେ ବିଭିନ୍ନ ପ୍ରକାର ମତରେ ଆମେ ରାମଚନ୍ଦ୍ରଙ୍କର ଯେଉଁ ଅଭିଷେକ ହୋଇଥିଲା ସେ ସ୍ମାରକୀ ସ୍ୱରୂପ ଆଜି ଭଗବାନ, କାରଣ ଭଗବାନ ହେଉଛନ୍ତି ଯୋଇ ରାମ ସୋଇ ଜଗଦୀଶ। ଭଗବାନଙ୍କ ଅବତାର ନେଇଥିଲେ। ଏ ଅବତାର ଲୀଳା କରି ମହାପ୍ରଭୁ ଅବତାରୀ ହୋଇଗଲେ। ତେଣୁ ରାମଚନ୍ଦ୍ରଙ୍କୁ କହିବେ ଆପଣ ଜଗନ୍ନାଥ ହେବେ କି, ରାମଚନ୍ଦ୍ର ମନା କରିବେ। ଭଗବାନ କୃଷ୍ଣଙ୍କୁ କହିବେ ଆପଣ ଜଗନ୍ନାଥ ହେବେ, ଭଗବାନ କୃଷ୍ଣ ମନା କରିବେ। ତେଣୁ ଜଗନ୍ନାଥଙ୍କୁ କହିବେ ଆପଣ ଭଗବାନ କୃଷ୍ଣ ହେବେ, କହିବା ଆବଶ୍ୟକତା ନାହିଁ, ହେଉଛନ୍ତି। ତେଣୁ ରାମଚନ୍ଦ୍ର ପଚାରିଲେ ମଧ୍ୟ ସେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ରାମ ଅବତାର ମଧ୍ୟ ତାଙ୍କର ଏ ଶ୍ରୀମନ୍ଦିର ଭିତରେ। ସେଇଥିପାଇଁ କୁହାଯାଏ ଯୁଗ ଯୁଗର ଲୀଳା ମହାପ୍ରଭୁ ଏଠି କରୁଛନ୍ତି। ଏ ଉତ୍ସବର ତାତ୍ପର୍ଯ୍ୟ, ଏ ଉତ୍ସବ କାହିଁକି କିଭଳି ଭାବରେ କରାଯାଏ, ଅତ୍ୟନ୍ତ ଆଡ଼ମ୍ବର ସହକାରେ ପର୍ବଟି ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଗୋଟିଏ ଦିନ ପୂର୍ବରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥାଏ। ଉତ୍ସବର ପୂର୍ବଦିନ ଅର୍ଥାତ୍ ଚତୁର୍ଦ୍ଦଶୀ ତିଥିରେ ରାତ୍ରିରେ, ରାତ୍ରକାଳରେ ଭଗବାନଙ୍କର ନିତ୍ୟ ଚନ୍ଦନ ଲାଗି ଯେଉଁ ଉତ୍ସବ ହୋଇଥାଏ, ସେଇ ଚନ୍ଦନ ଲାଗି ନୀତି ବଢ଼ିବା ପରେ ଅଧିବାସ କର୍ମ ଅନୁଷ୍ଠିତ ହୋଇଥାଏ। ଟିକେ ପୂର୍ବରୁ ଅଧିବାସ କ'ଣ ହେବ ସେ ସମ୍ପର୍କରେ ପଣ୍ଡିତ ରାଜେଶ ମହାପାତ୍ର ବର୍ଣ୍ଣନା କରୁଥିଲେ। କର୍ମକାଣ୍ଡ କରୁଛନ୍ତି, ଯାଗଯଜ୍ଞ କରୁଛନ୍ତି। ଏ ଅଧିବାସ କ'ଣ, ଅଙ୍କୁରରୋପଣ କ'ଣ, ଏ ସମ୍ପର୍କରେ ଆପଣଙ୍କୁ ଆଉ ତଥ୍ୟ ପ୍ରଦାନ କରିବା ଆବଶ୍ୟକତା ନାହିଁ। ତେଣୁ ମହାପ୍ରଭୁଙ୍କର ଦିବସର ମାହାତ୍ମ୍ୟ, ଯେଉଁ ମୁଖ୍ୟ ଅଧିବାସ ଏସବୁ ହେଇଥାଏ, ସ୍ୱତନ୍ତ୍ର ଭାବରେ ଜଣେ ସେବକ ରହିଥାନ୍ତି, ଦେଉଳ ପୁରୋହିତ। କାରଣ ମହାପ୍ରଭୁଙ୍କର ଅନେକ ପ୍ରକାର ସେବକଙ୍କର ଭୂମିକା ଗୋଟେ ଗୋଟେ ଦିନ ପୁରା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତେଣୁ ସେଇ ଗୁରୁତ୍ୱପୂର୍ଣ୍ଣ ଦିବସ ମାନଙ୍କରେ ସେଇ ସେଇ ସେବକମାନଙ୍କର ସେବାର ସମ୍ପୃକ୍ତି ରହିଥାଏ। ଦେଉଳ ପୁରୋହିତ ସମସ୍ତ ଗଡ଼ୁ ଉପରେ ଚେମେଡ଼ି ପତ୍ନୀ ପକେଇ ପୁଷ୍ପ ଚନ୍ଦନ ଦେଇ ମନ୍ତ୍ରପାଠ ଦ୍ୱାରା ଅଧିବାସ କରିଥାନ୍ତି। ଏବଂ ଭଗବାନଙ୍କର ଆଜି ହେଉଛି ଏ ପୁଷ୍ୟାଭିଷେକ ସମ୍ପର୍କରେ ତ ଆପଣ ଜାଣିଲେ। କାରଣ ଯେତେବେଳେ ଆଜି ଦିବସରେ ଯେତେବେଳେ ଶ୍ରୀଦେବୀ ଆଜ୍ଞାମାଳ ପାଇ ପାଲିଙ୍କିରେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରନ୍ତି, ଏ କଥା ଜାଣିଥାନ୍ତି। ମହାଲକ୍ଷ୍ମୀ ମଧ୍ୟ ବିଜେ କରିଥାନ୍ତି କେଉଁ ସ୍ଥାନକୁ? ଶ୍ରୀଦେବୀ ବିଜେ କରିଥାନ୍ତି ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଆଜିର ଦିବସରେ ପୁଷ୍ୟାଭିଷେକ। କାରଣ ସେଠାରେ ଲକ୍ଷ୍ମୀଙ୍କର ଜଗମୋହନରେ ଶ୍ରୀଦେବୀଙ୍କର ମାଜଣା ବନକ ଲାଗି ବେଶ ହୋଇ ବିଗ୍ରହମାନଙ୍କୁ ବିଭିନ୍ନ ସ୍ୱର୍ଣ୍ଣରୂପ୍ୟ ଅଳଙ୍କାରମାନ ଲାଗି ପୂର୍ବକ ପୁଷ୍ୟାଭିଷେକ କରାଯାଏ। ଆଜି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ଯେଉଁ ସୁବର୍ଣ୍ଣ ବେଶରେ ବିବିଧ ପ୍ରକାର ଅଳଙ୍କାର ମହାପ୍ରଭୁ ଲାଗି ହୋଇଥାନ୍ତି, ଧାରଣ କରିଥାନ୍ତି। ସୁବର୍ଣ୍ଣ କିରୀଟ, ସୁବର୍ଣ୍ଣ ଅଳକା, ସୁବର୍ଣ୍ଣ ଶ୍ରୀପୟର, ରୌପ୍ୟର ଶଙ୍ଖ, ସୁବର୍ଣ୍ଣ ଶ୍ରୀଭୁଜ, ସୁବର୍ଣ୍ଣ ତାବିଜ ମାଳି, ସୁବର୍ଣ୍ଣ କାନ, ସୁବର୍ଣ୍ଣ ବାଘନଖୀ ମାଳି ଏବଂ ସୁବର୍ଣ୍ଣର ହଳମୁଷଳ, ସୁବର୍ଣ୍ଣର ସେବତୀ ମାଳି, ସୁବର୍ଣ୍ଣର ଚକ୍ର, ସୁବର୍ଣ୍ଣ ବାହାଡ଼ା ମାଳି, ସୁବର୍ଣ୍ଣ କଦମ୍ବ ମାଳି ଏବଂ ବିବିଧ ପ୍ରକାର ଅନ୍ୟାନ୍ୟ ସୁବର୍ଣ୍ଣ ଅଳଙ୍କାରମାନ ମଧ୍ୟ ଆଜି ବିବସିତ ହୋଇଥାନ୍ତି ମହାପ୍ରଭୁଙ୍କର ସୁନାବେଶ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆଜି ଆଳତୀର ଉତ୍ସବ ପାଳନ କରାଯିବ। ମହୋଦଧି ଆଳତୀ ଆଦ୍ୟ ସେବକ ଗଜପତି ମହାରାଜ ତାଙ୍କର ଦିବ୍ୟ ବାଣୀ ପ୍ରଦାନ କରୁଅଛନ୍ତି। ଯେଉଁ ଦିବ୍ୟ ବାଣୀରେ ଆପଣ ଦେଖୁଛନ୍ତି ଯେ କିଛି ଧର୍ମବାଣୀ ବା ଧର୍ମାଲୋଚନା ଏ ସଂସାରର ମଙ୍ଗଳ କାମନା ପାଇଁକି ରହିଥାଏ। ତେଣୁ ଭଗବାନଙ୍କ ପାଖରେ ମୁଖ୍ୟତଃ ଆମେ ଆଜିର ଦିବସରେ ସମର୍ପି ଯିବା। ପୁଷ୍ୟାଭିଷେକ ଆଜି ହେଉଛି ପୌଷ ପୂର୍ଣ୍ଣିମା। ପୁଷ୍ୟାଭିଷେକ ଉତ୍ସବ ଯେ କେହି ଦର୍ଶନାର୍ଥୀ ଦର୍ଶନ କରିଥାଏ, ସମସ୍ତ ପାପରୁ ବିମୁକ୍ତ ହୋଇ ବିଷ୍ଣୁଲୋକ ପ୍ରାପ୍ତି ହୋଇଥାଏ ବୋଲି ଏହା ମଧ୍ୟ ନୀଳାଦ୍ରି ମହୋଦୟ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଯାହା ବର୍ଣ୍ଣନା ସେ ପ୍ରଭୁଙ୍କର ବାଣୀ, ଯେଉଁ ବାଣୀକି ଆପଣ ଯାହା ଶାସ୍ତ୍ର ବର୍ଣ୍ଣିତ ରହିଛି, ଆମେ ଶାସ୍ତ୍ର ଦ୍ୱାରା ହିଁ ପରିଚାଳିତ ହେଇଥାଉ। ସେ ଶାସ୍ତ୍ର ଦ୍ୱାରା ଶାସ୍ତ୍ର ଅନୁମୋଦିତ ବର୍ଣ୍ଣିତ ନୀତି ପରମ୍ପରା ମଧ୍ୟ ଆମର ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଯେତେବେଳେ ଦେଖିବେ ପୌଷ ପୂର୍ଣ୍ଣିମା ଦିନ, ଆଜିର ଦିନରେ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବସିଥିବା ସମୟରେ ହିଁ ପ୍ରତିହାରୀ ନିଯୋଗ ସାମ୍ନାରେ ଗୋଟିଏ ଚାଳି ଘର କୋଠ ସୁଆଁସିଆ ଦ୍ୱାରା କରାଯାଇଥାଏ। ଚାଳି ଘରଟେ ହେବ, ପୁଣି କେଉଁ ସେବକ କରିବେ? କୋଠ ସୁଆଁସିଆ। ଇଏ ଗୋଟିଏ ସ୍ୱତନ୍ତ୍ର ସେବକ ରହିଥାନ୍ତି। ଯେମିତି ଧ୍ୱଜା ବାନ୍ଧୁଛନ୍ତି ଚୁନରା ସେବକ ଏବଂ ତ୍ରିମୁଣ୍ଡିରେ ଚାନ୍ଦୁଆ ପରିବର୍ତ୍ତନ କରିବେ ଚୁନରା ସେବକ, ଶ୍ରୀମନ୍ଦିରରେ ଚୂନ ଲେପ ଦେବେ ଚୁନରା ସେବକ, ଗରୁଡ଼ଙ୍କ ସେବା କରିବେ ଚୁନରା ସେବକ। ଗୋଟିଏ ସେବକଙ୍କର ଅନେକ ସେବା ରହିଥାଏ। ସେଇଭଳି ଭାବରେ କିଛି କିଛି ସେବକଙ୍କର ଅନେକ ସେବା ରହିଥାଏ। ତେଣୁ ଆଜି ଧ୍ୱଜାବନ୍ଧା ଦର୍ଶନ ପୁଷ୍ୟାଭିଷେକରେ ଆପଣ ପ୍ରାପ୍ତ ହେଉଛନ୍ତି। କାରଣ ଯେଉଁ କହୁଥିଲେ ଚାଳି ଘରଟିଏ କାହିଁକି ଆବଶ୍ୟକ ହେବ, କୋଠ ସୁଆଁସିଆ ଚାଳିଆ ଘରଟିଏ କାହିଁକି କରିବେ ନା, ଏଇ ଚାଳି ଘର ମଣ୍ଡପରେ ଯଜ୍ଞଶାଳା ନିର୍ମାଣ କରାଯାଇ ହୋମ କାର୍ଯ୍ୟ ହୋଇଥାଏ। ଦେଉଳ ପୁରୋହିତ ଏଇ ହୋମ କରିଥାନ୍ତି। ଆପଣ ଦେଖିଥିବେ ରଥ ହୋମ ଦେଉଳ ପୁରୋହିତ କରିବେ। ଦେଉଳ ପୁରୋହିତ ତାଙ୍କର ସ୍ୱତନ୍ତ୍ର ନୀତି କର୍ମ ଥାଏ ମଧ୍ୟ। ତେଣୁ ଆଜିର ଦିବସରେ ସେ ଗୋଟିଏ ହୋମ କରିଥାନ୍ତି। ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ହୋମ ହୁଏ, ରୋଷ ହୋମ ହୁଏନି। ଚୁନରା ସେବକ ତାଙ୍କର କର୍ଣ୍ଣିକା ନିକଟକୁ ଯିବା ପାଇଁ ଆଗଭର ହେଉଛନ୍ତି ଏବଂ ତାଙ୍କର ସେଇ ଅର ଦ୍ୱାରା, ଅର ନେମି ଦ୍ୱାରା, ଜ୍ୱାଳାପିଣ୍ଡି ଦ୍ୱାରା ସେ ତାଙ୍କର କର୍ଣ୍ଣିକା ନିକଟକୁ ଯିବା ପୂର୍ବରୁ ଜ୍ୟୋତିଜ୍ୱାଳା ନିକଟରେ ଆଜି ଆଉ ଏକ ପତାକା ଲାଗି କରୁଅଛନ୍ତି। ସବୁଦିନ ଦେଖନ୍ତି ଦକ୍ଷିଣ ପାର୍ଶ୍ୱରେ ସେଇ ପତାକାଟି ଲାଗେ। ଯେଉଁ ପତାକା ବର୍ତ୍ତମାନ ଲଗେଇଲେ ଯେଉଁ ସ୍ଥାନରେ, ସେ ନୀଳଚକ୍ର ଅଂଶ ହେଉଛନ୍ତି ଜ୍ୟୋତି ଜ୍ୱାଳା। କାରଣ ବିଭିନ୍ନ ନାମକରଣ ଯେଉଁ ନୀଳଚକ୍ରଙ୍କର ରହିଥାଏ। ତେଣୁ ଦେଉଳ ପୁରୋହିତ ହୋମ କରିଥିବେ ଆଜି ପୁଷ୍ୟାଭିଷେକରେ ତାଙ୍କର ନୀତି ରହିଛି। ସେଇଭଳି ସକାଳ ଧୂପ ଶେଷ ହେବା ପରେ ମହାପ୍ରଭୁ ତାଙ୍କରି ବାଡ଼ରେ ମଇଲମ କରାଯାଇ ତଡ଼ପୋତରି ଲାଗି ହୋଇଥାଏ। ମହାସ୍ନାନ ପୂଜା ଠା କରାଯାଇଥାଏ। ମହାସ୍ନାନ ମହାପ୍ରଭୁଙ୍କର ଆଜି ହେବ। ମହାସ୍ନାନ ପରିବା ପରେ ବା ବଢ଼ିବା ପରେ ତାଙ୍କର ପୂର୍ବରୁ ଅଧିବାସ ହୋଇଥିବା ଘିଅ ଏବଂ ଗଡ଼ୁମାନଙ୍କରୁ ମୁଦ କଢ଼ାଗଲା ପରେ ସୁଦୁସ୍ୱାର ତାଙ୍କର ସେ ଲୁହା ଡଙ୍କିରେ ରୋଷରୁ ନିଆଁ ଆଣି ଘିଅ ଗରମ କରି ଜଳ ସହିତ ମିଶାଇବେ। ରୋଷରୁ ନିଆଁ ଆସିବ। ଅଗ୍ନି ଯେଉଁ ଆବଶ୍ୟକତା ପଡ଼ିଥାଏ ତା ରୋଷ ଘରୁ ରୋଷରୁ ଆସିଥାଏ। ମହାସ୍ନାନ ପରେ ଭିତରେ ବାହାରେ ଟେରା ବନ୍ଧାଯିବ। ଭୋଗ ବାଢ଼ି ଡାକି ଗଲା ପରେ ଗରାବଡ଼ୁ ସେବକ ତାଙ୍କର ବାଘ ମୁହାଁ ପିନ୍ଧିବେ। ବାଘ ମୁହାଁ ବାନ୍ଧି ଗରାବଡ଼ୁଙ୍କ ହାତରେ ଧରି ଘଣ୍ଟ ଛତ୍ର କାହାଳି ସହ ପଟୁଆରରେ ଏ ଜଳ ଆସିବ, ଶ୍ରୀଛାମୁକୁ ଆସିଥାଏ। ଶୀତଳ ଭୋଗ ଛେକ ଅଣାଯାଏ। ଛେକ ଆସିବା ପରେ ବିଗ୍ରହମାନଙ୍କ ଶ୍ରୀଅଙ୍ଗରେ ପ୍ରସାଦ ଲାଗି ହୁଏ। ପ୍ରସାଦ ଅର୍ଥ ଏଠି ଭାବୁଥିବେ ନୈବେଦ୍ୟ କିଛି ନା, ଚନ୍ଦନ ଲାଗି। ଶ୍ରୀମନ୍ଦିର ପରିଭାଷାରେ ପ୍ରସାଦ ହେଉଛି ଚନ୍ଦନ। ପ୍ରସାଦ ଲାଗି କରାଯାଏ। ସ୍ୱତନ୍ତ୍ର ଗୋଟିଏ ଏ ନୀତି ରହିଛି, ଉପଚାର ରହିଛି। ଏପଟେ ଧୀରେ ଧୀରେ ଅନ୍ଧକାର ସନ୍ଧ୍ୟା ଆଗମନ କରୁଛନ୍ତି। ଗୋଟିଏ ପଟେ ନୀଳଚକ୍ରରେ ଆମେ ପତିତ ପାବନ ବାନାଙ୍କର ପରିବର୍ତ୍ତନର ଦୃଶ୍ୟ ଯେତେବେଳେ ଅବଲୋକନ କରୁଛେ, ଆଉ ଗୋଟିଏ ପଟେ ତୀର୍ଥରାଜ ମହୋଦଧିରେ ଅପେକ୍ଷାରତ ଭକ୍ତ ସାଧୁସନ୍ତମାନଙ୍କ ଦ୍ୱାରା ଆମେ ଦର୍ଶନ ପ୍ରାପ୍ତ ହେଉଛେ। ଆଳତି ବଢ଼ିବେ, ମା ମାନେ ବୃଦ୍ଧ ବୃଦ୍ଧାମାନେ ସବୁ ଆସିଛନ୍ତି। ଆଜି ସାଧାରଣତଃ ପୁଷୁ ପୁନେଇ, ଗାଁ ଗହଳିରେ ଏଇ ପୁନେଇକି କହିବେ ପୁଷୁ ପୁନେଇ। କାରଣ ପୁଷୁ ପୁନେଇ ଦେଖିବେ ଏଭଳି ଏକ ପୂର୍ଣ୍ଣମୀ, ପୌଷ ମାସର ପୂର୍ଣ୍ଣମୀକି ଆମେ କହୁଛେ ପୌଷ ପୂର୍ଣ୍ଣିମା, ଗାଁ ଗହଳିରେ କହନ୍ତି ପୁଷୁ ପୁନେଇ ବୋଲି। ପଶ୍ଚିମାଞ୍ଚଳ ଦେଖିବେ ପୁଷୁ ପୁନେଇ ଏକ ଗଣପର୍ବ ରୂପେ ପାଳନ କରିଥାନ୍ତି। ସମ୍ବଲପୁର, ବରଗଡ଼ ଏ ସ୍ଥାନକୁ ଯିବେ, ଏ ପୁଷୁ ପୁନେଇକି ଏକ ଗଣପର୍ବ ତାଙ୍କର ପାଳନ କରିଥାନ୍ତି। ଏହା ମଧ୍ୟ ଏ ପୁନେଇଟି କୃଷକମାନଙ୍କର ଗୋଟିଏ କୃଷିଭିତ୍ତିକ ଇଏ ପର୍ବ ବୋଲି କୁହାଯାଏ। କୃଷି ପର୍ବ ବର୍ଷର ଶେଷ ପର୍ବ ରୂପେ ଏହା ଧରାଯାଏ। ପୌଷ ପୂର୍ଣ୍ଣିମାକୁ କୃଷିଭିତ୍ତିକ ପର୍ବର ଶେଷ ବୋଲି ଧରାଯାଏ। କାରଣ ପୂର୍ଣ୍ଣିମାର 5 ଦିନ 7 ଦିନ ପୂର୍ବରୁ ପିଲାମାନଙ୍କ ଦ୍ୱାରା ବୁଲି ବୁଲି ବାଡ଼ି ଗୋଟେ ଖେଳ ହେଇଥାଏ, ଏ ଶବ୍ଦ କରିଥାନ୍ତି। ସିଏ ନାନାଦି ପ୍ରକାର ତାଙ୍କର ପରମ୍ପରା ଏ ଗାଁ ଗହଳିରେ ଦେଖିବେ। ନୃତ୍ୟ ଗୀତ ବାଜା ପିଠା ପଣାରେ ଆଜି ଏ ପଶ୍ଚିମାଞ୍ଚଳ ଏ ପାଳନ କରୁଥିବେ। ତେଣୁ ବର୍ତ୍ତମାନ ଆମେ ଦିବ୍ୟ ଦର୍ଶନ ପ୍ରାପ୍ତ ହେଉଛେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ତିଥିରେ ଧ୍ୱଜା ପରିବର୍ତ୍ତନର ଦର୍ଶନ ସମସ୍ତ ମାନସିକ ପୂରଣ ହୋଇଥାଏ ଏବଂ ସମସ୍ତ ଅନ୍ଧକାର ଦୂର ହୋଇଥାଏ। ଆଜିର ତିଥି ହେଉଛି ପୌଷ ମାସର ପୂର୍ଣ୍ଣମୀ ତିଥି। ପୂର୍ଣ୍ଣିମାର ଜହ୍ନ ଆକାଶରେ ଦେଖିବେ, ପୂର୍ଣ୍ଣତାର ପ୍ରତୀକ ମହାପ୍ରଭୁ। ପୂର୍ଣ୍ଣମୀ ଦିନ ପ୍ରଭୁଙ୍କର ଦର୍ଶନ, ପୂର୍ଣ୍ଣମୀ ଦିନ ପ୍ରତ୍ୟେକ ପୂର୍ଣ୍ଣମୀରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଯେମିତି ପ୍ରତ୍ୟେକ ପୂର୍ଣ୍ଣମୀରେ ଆମେ ଜହ୍ନଙ୍କର ଦର୍ଶନ ପ୍ରାପ୍ତ ହେଇଥାଉ, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଦର୍ଶନ କରୁ, କିନ୍ତୁ ପୂର୍ଣ୍ଣମୀ ଦିନ ଜହ୍ନଙ୍କୁ ଦର୍ଶନ କରୁ, ପୂର୍ଣ୍ଣ ଜହ୍ନକୁ ଦର୍ଶନ କରୁ। ସେ ପୂର୍ଣ୍ଣ ଜହ୍ନକୁ ଯେତେବେଳେ ଦେଖିବେ, ଆଉ ପୂର୍ଣ୍ଣ ଜହ୍ନ ସୀମାହୀନ ଅନନ୍ତ ଆକାଶରେ ଯେତେବେଳେ ରହିବେ, ରାତ୍ର ବି ଆଲୋକ ହେଇଯାଏ। ରାତ୍ରରେ ବି ଆପଣ ଦେଖିପାରିବେ, ଯିବା ଆସିବା କରିବେ। କୁହନ୍ତି ଜହ୍ନ ରାତି ପଡ଼ିଛି, ତା ଚାଲିଯା। ଆରେ ଜହ୍ନ ରାତି ହେଇଛି, ଆମେ ପଳେଇବୁ, କିଛି ଅସୁବିଧା ନାହିଁ। କାରଣ ଜହ୍ନ ହିଁ ଜହ୍ନ ରାତି ହେଲେ ବି ଜହ୍ନଙ୍କ ଦ୍ୱାରା ସେ ଆଲୋକରେ ପଥ ନିଶ୍ଚିତ ଭାବରେ ଦେଖାଯାଏ। ସେଇଭଳି ଭାବରେ ପୂର୍ଣ୍ଣତାର ପ୍ରତୀକ ପୂର୍ଣ୍ଣ ବ୍ରହ୍ମ ପରାତ୍ପର ପରମେଶ୍ୱର ପ୍ରଭୁ ପୌଷ ପୂର୍ଣ୍ଣିମାରେ ଯିଏ ଦର୍ଶନ କରେ, ତାର ସମସ୍ତ ଅନ୍ଧକାର ମାର୍ଗ ଆଲୋକିତ ହୋଇଯାଏ। ଯାହା ଜୀବନର ଅନ୍ଧାର ମାର୍ଗ ଥାଏ, ଯେତେ ପ୍ରକାର ଅନ୍ଧାର ଭିତରେ ଥିଲେ ସେ ସମସ୍ତ ଅନ୍ଧାର ନାଶ ଯାଇ ଆଲୋକର ଶିଖା ଉଦ୍ଭାସିତ ହେଲା ଭଳି ସେ ଜୀବନର ଆଲୋକର ଆଭାସ ସେ ପାଇଥାଏ, ଆନନ୍ଦ ପାଇଥାଏ, ଉଲ୍ଲାସ ତଲ୍ଲୀନ ହୋଇଥାଏ। ସେଇଭଳି ଭାବରେ ଆଜିର ଦିବସର ଅନେକ କିଛି ମାହାତ୍ମ୍ୟ ରହିଥାଏ, ପୌଷ ପୂର୍ଣ୍ଣିମାର ମାହାତ୍ମ୍ୟ। ତା ଛଡ଼ା ଆପଣ ଦେଖିବେ ପୌଷ ପୂର୍ଣ୍ଣିମାରେ ପତିତ ପାବନ ବାନା ପରିବର୍ତ୍ତନର, କାରଣ ଏହା ପରିବର୍ତ୍ତନ ପ୍ରତ୍ୟେକ ଦିନ ଆମେ ଦର୍ଶନ କରୁ, ପ୍ରତ୍ୟେକ ଦିନ ଦର୍ଶନ କରୁ। ଆଜି କ'ଣ ସ୍ୱତନ୍ତ୍ରତା ନା ଦିବସର ସ୍ୱତନ୍ତ୍ରତା ରହିଛି, ତିଥିର ସ୍ୱତନ୍ତ୍ରତା ମାହାତ୍ମ୍ୟ ରହିଛି। ଦିବସ ତିଥି ମାସକୁ ନେଇ ଆମର ପୂର୍ଣ୍ଣତା ପ୍ରାପ୍ତି ହୋଇଥାଏ। ଜଗନ୍ନାଥଙ୍କୁ ଆପଣ ସବୁବେଳେ ଦେଖୁଛନ୍ତି ରଥାରୂଢ଼ ଅବସ୍ଥାରେ ଆଷାଢ଼ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ କହିବେ ସବୁବେଳେ ଜଗନ୍ନାଥଙ୍କର ଦର୍ଶନ କରୁଛି, ରଥରେ କ'ଣ ଦର୍ଶନ କରିବି? ଆପଣ ରଥରେ ଦର୍ଶନ କରନ୍ତୁ, ପଥରେ ଦର୍ଶନ କରନ୍ତୁ, ରତ୍ନ ସିଂହାସନରେ ଦର୍ଶନ କରନ୍ତୁ, ଆଡ଼ପ ମଣ୍ଡପରେ ଦର୍ଶନ କରନ୍ତୁ, ଏ ଦର୍ଶନର ଠାକୁର ଗୋଟିଏ ପୁଣ୍ୟତା ତିଥି ଦିବସକୁ ନେଇ ମିଳିଥାଏ। ଦେବାଲୋକ ଗୋଟିଏ ଠାକୁର, ଦାତା ଜଣେ, ସିଏ ହେଉଛନ୍ତି ଜଗତ ଦାତା, ବିଶ୍ୱଦାତା। ତେଣୁ ସମସ୍ତଙ୍କୁ ଦାନ ଦେଇଥାନ୍ତି ମହାପ୍ରଭୁ। ତାଙ୍କ ଦାତା ପଣେ କିଏ ସରିକି, ତାର ଶାନ୍ତ ପଣକୁ କିଏ ସରିକି, ତୋର ଶାନ୍ତ ପଣକୁ କିଏ ସରିକି, ତୋର ମହିମାକୁ କିଏ ବୁଝିପାରେ କି? ତା ମହିମାକୁ କେହି ବୁଝିପାରିବେନି, ତାଙ୍କର ଦାତା ପଣିଆକୁ କେହି ବୁଝିପାରିବେନି, ତାଙ୍କର ରହସ୍ୟକୁ କେହି ବୁଝିପାରିବେନି। ଦେବତାମାନଙ୍କୁ ଅଗୋଚର ରହିଛି, ଦେବତାମାନେ ଗୋଚର ହେଇପାରୁନାହାନ୍ତି, ଅଗୋଚର ରହିଛନ୍ତି। ତେଣୁ ମହାପ୍ରଭୁଙ୍କର ଅନୁଭବ ମହାପ୍ରଭୁ ଦେଉଛନ୍ତି, ତାହା ହିଁ ଆମ ପାଇଁ ଯଥେଷ୍ଟ। ଆଜି ନୀଳଚକ୍ରରେ ଅକ୍ଷୟ ଦଣ୍ଡରେ ବାନା ଚୁନରା ସେବକ ଯେତେବେଳେ ବାନ୍ଧୁଅଛନ୍ତି, ଆପଣ ଦେଖୁଛନ୍ତି କ'ଣ ନା ଲାଲି ରଙ୍ଗର ବାନାଟିଏ। ଆଜି ଯେତେବେଳେ ପତାକା ଉପରକୁ ଅନନ୍ତ ଆକାଶକୁ ଉଠୁଅଛନ୍ତି, ସିଂହଦ୍ୱାର ଶ୍ରୀମନ୍ଦିର ଭିତର ପ୍ରକମ୍ପିତ ଶବ୍ଦ କେବଳ ଭକ୍ତମାନଙ୍କର ଅଥୟ କରିଦିଅନ୍ତି। ଓ ହରିବୋଲ ହୁଳହୁଳି ଜଗନ୍ନାଥ ଧ୍ୱନିରେ ଯିଏ ଅନୁଭବ କରିଛି ସେ ଜାଣିଛି ବାସ୍ତବରେ ଜଗନ୍ନାଥ ପରମବ୍ରହ୍ମଙ୍କର ଶକ୍ତି କ'ଣ। ପ୍ରତ୍ୟେକ ଆତ୍ମା ଭିତରେ ପ୍ରବେଶ କରିଯାଆନ୍ତି ମହାପ୍ରଭୁ। ପ୍ରତ୍ୟେକ ଶରୀର ମଧ୍ୟରେ ଗୋଟେ ପ୍ରକମ୍ପିତ କମ୍ପନ ସୃଷ୍ଟି ହୁଏ ଯେତେବେଳେ ନୀଳଚକ୍ରରେ ବାନା ଉଠିଥାଏ ଉପରକୁ। ଏହା ଆପଣ ଯେତେବେଳେ ଆସିବେ ଅନୁଭବ କରିବେ। ଯିଏ କେହି ଭକ୍ତ ତାଙ୍କର କ୍ଷେତ୍ରରେ ଉପସ୍ଥିତ ରହି ତାଙ୍କର ଦର୍ଶନ କରୁଥାଏ, ଧ୍ବଜାବନ୍ଧା ଦର୍ଶନ, ସ୍ୱତଃ ଶରୀର ମଧ୍ୟରେ ଏକ କମ୍ପନ ସୃଷ୍ଟି ହୋଇଥାଏ, ଏକ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହା ଅନୁଭବ କରିବେ ଆପଣ କେବେ ଆସନ୍ତୁ। ଲାଲି ରଙ୍ଗର ପତାକା ଆଜି ମହାପ୍ରଭୁଙ୍କର ଉତ୍ତର ଦିଗରୁ ପବନ ହେଇ ପତାକାର ଅଗ୍ରଭାଗ ଦକ୍ଷିଣାଭିମୁଖୀ ହେଇଛନ୍ତି, କାରଣ ଦକ୍ଷିଣ ତୀରରେ ସମୁଦ୍ର ରହିଅଛନ୍ତି। ଦକ୍ଷିଣ ତୀରରେ ସମୁଦ୍ର, ଯେଉଁ ସମୁଦ୍ରରେ ଆଜି ତୀର୍ଥରାଜ ମହୋଦଧିଙ୍କର ଆଳତି, ବରୁଣ ରାଜାଙ୍କର, ଆଜି ବରୁଣ ରାଜାଙ୍କର ଆଳତି। କେତେ ପ୍ରସନ୍ନ ହେବେ ଭଗବାନ କହିଲେ, ଯେତେବେଳେ ଶ୍ୱଶୁର ସମ୍ମାନ ପାଉଥିବେ, ଶ୍ୱଶୁରଙ୍କର ନୀତି ହେଉଥିବ, ଶ୍ୱଶୁରଙ୍କର ଉପାସନା ହେଉଥିବ, ଜ୍ୱାଇଁ ପୁଅ ଆଉ କ'ଣ ସ୍ଥିର ରହିବେ? ସେଇ ଜ୍ୱାଇଁ ପୁଅ ସଦାବେଳେ ଶ୍ୱଶୁରଙ୍କୁ ସମ୍ମାନ ଦେବା ପାଇଁ ଅମାବାସ୍ୟାରେ ଯାଆନ୍ତି। ଶ୍ୱଶୁରଙ୍କୁ କୁହନ୍ତି, ଆପଣ ଆସିବା ଆବଶ୍ୟକତା ନାହିଁ, ଆପଣ ଆସିବା ଆବଶ୍ୟକତା ନାହିଁ, ମୁଁ ଆପଣଙ୍କ ନିକଟକୁ ଯିବି। ଜଗତବାସୀ ମୋ ନିକଟକୁ ଆସୁଛନ୍ତି, ସମଗ୍ର ଜଗତ ମୋ ପାଖକୁ ଆସିବେ, ମୁଁ କିନ୍ତୁ ଆପଣଙ୍କ ପାଖକୁ ଯିବି ସମ୍ମାନାର୍ଥେ। ଗୁରୁଜନମାନଙ୍କୁ ସମ୍ମାନ ଦେବା, ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେବା, ପିତୃତୁଲ୍ୟ ଲୋକଙ୍କୁ ସମ୍ମାନ ଦେବା, ଏ ଶିକ୍ଷା ମଧ୍ୟ ଭଗବାନ ଆମ ଜଗନ୍ନାଥ ସଂସ୍କୃତିର ତତ୍ତ୍ୱରେ ରହିଥାଏ। ତୀର୍ଥରାଜ ମହୋଦଧିର ସୁନାଭ ବାଲୁକା ରାଶି, ସାଧୁସନ୍ତମାନଙ୍କର ଏକତ୍ରିତ, ତା ସହିତ ଆଦ୍ୟ ସେବକଙ୍କର ଉପସ୍ଥିତି, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଉପସ୍ଥିତି, ସମସ୍ତଙ୍କର କରକମଳରେ ଆଜି, ସମସ୍ତଙ୍କର ପଦ ବ୍ରଜରେ ଆଜି ଏ ପବିତ୍ର ହେଇଯାଇଛି ସେ ସ୍ଥାନ। ଅତୀବ ସେ ସ୍ଥାନ ପବିତ୍ର ସ୍ଥାନ, ଅତୀବ ପବିତ୍ର ସେ ସ୍ଥାନ ତୀର୍ଥରାଜ ବୋଲି କୁହାଯାଏ। ଯେଉଁ ପବିତ୍ରତାର ସମସ୍ତ ପବିତ୍ରତା ରହିଛି, ସମସ୍ତ ତୀର୍ଥତା ପୁଣ୍ୟତା ରହିଛି, ସେ ହେଉଛି ସେଇ ସ୍ଥାନ। ଅତି ଭଜନ କୀର୍ତ୍ତନ ଭାବରେ ଭକ୍ତ ଭକ୍ତାମାନେ ଉପସ୍ଥିତ ରହିଛନ୍ତି। ଅପେକ୍ଷାର ତତ କେବଳ ସେ ଅଗ୍ନିକି ଟିକେ, ଅଗ୍ନିତତ୍ତ୍ୱକୁ ଟିକେ ଦର୍ଶନ କରିବେ, ଭଗବାନଙ୍କର ଆଳତି ଦର୍ଶନ, ମହୋଦଧି ଆଳତି ଦର୍ଶନ କରିବେ। ଅର୍ଥାତ୍ ତୀର୍ଥରାଜ ମହୋଦଧିଙ୍କର ଏ ଦର୍ଶନ, ଆଳତି ଦର୍ଶନ କରିବେ। ଆପଣମାନେ ବି ଆଜି ବଡ଼ ସୌଭାଗ୍ୟ, ମହାପ୍ରଭୁ ଆପଣଙ୍କୁ କୃପା ପ୍ରଦାନ କରିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଜି ବରୁଣ ରାଜାଙ୍କର ଆଳତି ଉପାସନା ମଧ୍ୟ ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି। ପୁଣି ପୁଷ୍ୟା ଅଭିଷେକ ବା ପୌଷ ପୂର୍ଣ୍ଣିମା। ଆଜିର ପୂର୍ଣ୍ଣମୀ ଏକ ସ୍ୱତନ୍ତ୍ର ପୂର୍ଣ୍ଣିମା। ଆଜିର ପୂର୍ଣ୍ଣିମା ଏକ ସ୍ୱତନ୍ତ୍ର, କାରଣ ଏଥିପାଇଁ ସ୍ୱତନ୍ତ୍ର, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ, ମହାପ୍ରଭୁ ସ୍ୱତନ୍ତ୍ର କରିଦେଇଛନ୍ତି। ମହାପ୍ରଭୁ ଯାହାକୁ ଚାହିଁବେ ସ୍ୱତନ୍ତ୍ର କରିଦେବେ, ମହାପ୍ରଭୁ ଯାହାକୁ ଚାହିଁବେ ଗୌଣ କରିଦେବେ। ତେଣୁ ମହାପ୍ରଭୁଙ୍କ ଇଚ୍ଛା, ଇଚ୍ଛାମୟଙ୍କ ଇଚ୍ଛା, କେଉଁ ତିଥି, ପ୍ରତ୍ୟେକ ତିଥିରେ ମହାପ୍ରଭୁ ଥାଆନ୍ତି। ଏଇ ଶୀତ ଋତୁ ଆସିଲା, ମହାପ୍ରଭୁ ଶୀତ ସହିତ ଲଢ଼ିଲେ ବୋଲି ଆପଣ ଅନେକ ତଥ୍ୟ ଆମର ବିଦ୍ୱାନ ପଣ୍ଡିତମାନେ କହିଛନ୍ତି ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଶୀତ ସହିତ ମହାପ୍ରଭୁ ଯୁଦ୍ଧ କରିବେ, ଯୁଦ୍ଧ ପରେ ଶୀତ ସମର୍ପିତ ହେଇଯିବ, ଶୀତ ସମର୍ପିତ ହେଇଯିବ ପ୍ରଭୁଙ୍କ ପାଖରେ। ପ୍ରଭୁ ଆପଣ ହିଁ ରକ୍ଷା କରିବେ, ଆପଣ ଯଦି ନ ମାନିବେ ଏ ସଂସାରରେ ମୋତେ କେହି ମାନିବେ ନାହିଁ। ଦେଖୁଛନ୍ତି ମଞ୍ଚାସୀନର ଯେଉଁ ଦୃଶ୍ୟ, ଗମ୍ଭୀର ଦୃଶ୍ୟ, କାରଣ ଗୀତା ଭାଗବତ ଧର୍ମଶାସ୍ତ୍ର ଆଲୋଚନା ଏ ମଞ୍ଚ ଆଜି ମଞ୍ଚକୁ ଦେଖିଦେଲେ ପବିତ୍ରତା ଆସିଯାଏ, ଏ ସ୍ଥାନକୁ ପଳେଇଲେ ପବିତ୍ରତାର ଭାବ ଆସିଯାଏ। କାରଣ ସବୁବେଳେ ପବିତ୍ରତାର ଭାବ ନେଇ ଆମେ ରହିବା ପାଇଁ ଚାହୁଁଛେ। ଯେତେବେଳେ ଦେଖିଲେ ଧ୍ୱଜା ବନ୍ଧା, ଆଜି ମହାପ୍ରଭୁଙ୍କର ପୁଷ୍ୟା ଅଭିଷେକ ପୌଷ ପୂର୍ଣ୍ଣିମାରେ ଧ୍ବଜାବନ୍ଧା ଦର୍ଶନ କଲେ, ଦର୍ଶନ ପରେ ପରେ ଆମେ ପୁନର୍ବାର ଦର୍ଶନ କରୁଛେ ଆଜିର ଦିବସର ଆଳତିର ପର୍ବ, ପୌଷ ପୂର୍ଣ୍ଣିମାର ମହୋଦଧି ଆଳତି ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସମ୍ପନ୍ନ ହେବ। ସେ ଦୃଶ୍ୟ ଆପଣ ଦେଖିବେ, କେତେ ଭବ୍ୟ ଦିବ୍ୟ ଦର୍ଶନ ଆପଣ ପ୍ରାପ୍ତ ହେବେ, କୁଆଡ଼େ ଯିବେନି। ଯେଉଁ ଭବ୍ୟ ଦିବ୍ୟ ଦର୍ଶନ ପ୍ରାପ୍ତ ହେବା ପାଇଁ ଆପଣ ଇଚ୍ଛା କରିଛନ୍ତି, ସେ ଭବ୍ୟ ଦିବ୍ୟ ଦର୍ଶନ ପ୍ରାପ୍ତ ନିଶ୍ଚିତ ଭାବରେ ହେବେ। ଇଏ ଯେଉଁ ଦର୍ଶନ କରୁଛି ଆତସବାଜି, ଗୋଟିଏ ଡଙ୍ଗା ସମୁଦ୍ର ଗର୍ଭରେ ଜଳରାଶିରେ ରହିଛନ୍ତି। କେବଳ ଏଇ ପର୍ବ ପାଇଁ ସେ ଯାଇଛନ୍ତି। ବିବିଧ ପ୍ରକାର ଆତସବାଜି ନେଇକି ଯାଇଛନ୍ତି। ଆତସବାଜି ସମୁଦ୍ର ଗର୍ଭରେ ଆଲୋକର ପର୍ବ ପାଳନ କରୁଛନ୍ତି। କିଛି ସମୟ, ଯେତିକି ସମୟ ଆଲୋକ ଉଦ୍ଭାସିତ ହୋଇଥାଏ, ଆନନ୍ଦ ଦେଇଥାଏ। କାରଣ ଆଲୋକ ସଦାବେଳେ ଆନନ୍ଦ ଦିଅନ୍ତି। ଆନନ୍ଦର ପର୍ବ ହିଁ ଆଲୋକର ପର୍ବ। ଆଜି ହିଁ ଗୋଟିଏ ଆଲୋକର ପର୍ବ। ଆଜି ଆଲୋକର ପର୍ବ, ପୌଷ ପୂର୍ଣ୍ଣିମାର ଆଲୋକର ପର୍ବ। ଯେତେବେଳେ ପର୍ବକୁ ଆମେ ଆସିଛେ, ଇଏ ପୁଣି ମୁଖ୍ୟ ପର୍ବ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଇଏ ଏକ ପର୍ବ ଅନ୍ତର୍ଭୁକ୍ତ। ଇଏ ଦ୍ୱାଦଶ ଯାତ୍ରା ଭିତରେ ଇଏ ଅନ୍ତର୍ଭୁକ୍ତ। ମହାପ୍ରଭୁ ଅନେକ ପର୍ବ ପର୍ବାଣୀ, ଉତ୍ସବ ମହୋତ୍ସବ କରୁଛନ୍ତି। ସମସ୍ତ ପର୍ବପର୍ବାଣୀକୁ ଦ୍ୱାଦଶ ଯାତ୍ରା ଭିତରେ ସଂଶ୍ଳିଷ୍ଟ ରଖିନାହାନ୍ତି। ସିଏ ଯେଉଁ କହିଛନ୍ତି, ନିଜ ମୁଖ ନିଃସୃତରେ ଉଚ୍ଚାରଣ କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ସେଇ ପର୍ବ ହିଁ ପାଳନ କରାଯାଏ ଦ୍ୱାଦଶ ଯାତ୍ରା ମଧ୍ୟରେ। କେତେ ଆନନ୍ଦ ଦେଉଛି ସେ ସମୁଦ୍ର ଗର୍ଭରେ। ଆପଣ ଭାବୁଥିବେ କ'ଣ ସମୁଦ୍ର ଗର୍ଭରେ ଏତେ ଆଲୋକର ମାଳା କ'ଣ ଉଦ୍ଭାସିତ ହେଉଛି, କ'ଣ ଶିଖା ଦର୍ଶନ ମିଳୁଛି? ଇଏ ଆତସବାଜି, ବିଭିନ୍ନ ପ୍ରକାର ବାଣ, ଆତସବାଜି, ଆଲୋକର ଆତସବାଜି ସମୁଦ୍ର ଗର୍ଭରେ ଏହା ପର୍ବକୁ ପାଳନ କରିବା ପାଇଁ, ପୁଷ୍ୟାଭିଷେକକୁ ପାଳନ କରିବା ପାଇଁ ଗୋବର୍ଦ୍ଧନ ପୀଠ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ପୀଠ ପକ୍ଷରୁ ଏ ଆୟୋଜନ କରାଯାଇଛି। ଏ ଆଳତିର ଆୟୋଜନ କରାଯାଇଛି, ଏ ଆତସବାଜିର ଆୟୋଜନ କରାଯାଇଛି, ଏ ଭବ୍ୟ ଦିବ୍ୟ ସାନ୍ଧ୍ୟର ଆୟୋଜନ କରାଯାଇଛି ଏବଂ ଅନେକ ମଠାଧୀଶ ଆଦି ଶଙ୍କରାଚାର୍ଯ୍ୟଙ୍କ ସହିତ ଆଦ୍ୟ ସେବକ ମଧ୍ୟ ଉପସ୍ଥିତ ଅଛନ୍ତି। ପୌଷ ପୂର୍ଣ୍ଣିମାର ମହୋଦଧି ଆଳତୀ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ, ଯାହାଙ୍କର ଦିବ୍ୟ ବାଣୀ, ଅମୃତ ବାଣୀ। ଯେହେତୁ ଆଜିର ପୌଷ ପୂର୍ଣ୍ଣିମାର ସାଧୁସନ୍ତ ଆଦିଗୁରୁ ଶଙ୍କରାଚାର୍ଯ୍ୟ ମଞ୍ଚାସୀନ ଅଛନ୍ତି, ଆଦ୍ୟ ସେବକ ମଞ୍ଚାସୀନ ଅଛନ୍ତି, ଏକ ଧର୍ମ ଆଲୋଚନା ଭିତରେ, ଧର୍ମ ସଭା ଭିତରେ